ଓମ୍ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଓମ୍ ଗଂ ଗଣପତये ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2022 ମସିହା ଆପଣଙ୍କ ପାଇଁ କିପରି କଟିବ? 2021 ମସିହାରେ ଅନେକ ବ୍ୟକ୍ତିବିଶେଷ କରୋନା ମହାମାରୀ ହେତୁକ ସମସ୍ୟାକୁ ନେଇ ଚିନ୍ତିତ ଥିଲେ। 2020 ମସିହାରେ ମଧ୍ୟ କରୋନାକୁ ନେଇ ଆମେମାନେ ଚିନ୍ତିତ ଥିଲୁ। ବେପାର ବାଣିଜ୍ୟ ସବୁକିଛି ବନ୍ଦ ହୋଇଯାଇଥିଲା। ଅନେକ ବ୍ୟକ୍ତିବିଶେଷ ତାଙ୍କର ବୃତ୍ତି ହରାଇଲେ ବା କର୍ମ ହରାଇଲେ। ଅନେକ ବ୍ୟବସାୟୀ ତାଙ୍କର ବ୍ୟବସାୟ ହରାଇଲେ। ଆର୍ଥିକ ଦୁରାବସ୍ଥା ବା ଦୁର୍ଦିନ ଦେଇ ଉଣା ଅଧିକେ ସମସ୍ତେ 2020 ଏବଂ 21ରେ ଗତି କରିଛନ୍ତି। ତେବେ ଇଂରାଜୀ ନବବର୍ଷ 2022 ମସିହା ୟାକୁ ନେଇ ସମସ୍ତଙ୍କ ମନରେ ବର୍ତ୍ତମାନ ସ୍ୱପ୍ନ, ଭବିଷ୍ୟତ କିପରି ରହିବ, ଭବିଷ୍ୟତର କର୍ମପନ୍ଥା କିପରି ରହିବ, ବୃତ୍ତି କ୍ଷେତ୍ର ବ୍ୟବସାୟ କ୍ଷେତ୍ର କିପରି ରହିବ, ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହୋଇପାରିବ କି ନାହିଁ, ସରକାରୀ ଚାକିରି ବା ବେସରକାରୀ ଚାକିରି ମିଳିବ କି ନାହିଁ, ୟାକୁ ନେଇ ଆପଣଙ୍କ ମନରେ ଅନେକ କଳ୍ପନା ଏବଂ ଜଳ୍ପନା ରହିଛି। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା 2022 ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ସର୍ବପ୍ରଥମେ ଜାଣିନେବା 2022 ମସିହାରେ ଗ୍ରହଙ୍କର ଅବସ୍ଥିତି କିପରି ରହିବ। ମୁଁ ଆପଣଙ୍କୁ ଚକ୍ର ମାଧ୍ୟମରେ, ଗ୍ରହ ଚକ୍ର ମାଧ୍ୟମରେ ଦେଖାଇବାକୁ ଚାହିଁବି। 2022 ଇଂରାଜୀ ନବବର୍ଷର ଇଏ ହେଉଛି ଜନ୍ମ କୁଣ୍ଡଳୀ। ଆପଣ ଦେଖିବେ ଗ୍ରହଙ୍କ ଅବସ୍ଥିତି। 1 ଜାନୁଆରୀ 2022ରେ ଇଏ ହେଉଛି ଗ୍ରହଙ୍କ ଅବସ୍ଥିତି। ଯଦି ଆମେ ଦେଖିବା, ପ୍ରମୁଖତଃ ମୁଖ୍ୟତଃ ଆମେ ଚାରିଗୋଟି ଗ୍ରହକୁ ଅଧିକ ବିଚାର କରିଥାଉ, କାହିଁକିନା ଚାରିଗୋଟି ଗ୍ରହଙ୍କର ଗୋଚରୀୟ ପ୍ରଭାବ ଅଧିକ ରହିଥାଏ। କିଏ ନା ସର୍ବପ୍ରଥମେ ହେଉଛନ୍ତି ବୃହସ୍ପତି, ଯିଏ ଦେବଗୁରୁ, ଦେବତାମାନଙ୍କର ଗୁରୁ ବୃହସ୍ପତି। ବୃହସ୍ପତି ରହିଛନ୍ତି ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ କୁମ୍ଭ ରାଶିରେ ରହିଛନ୍ତି ଏବଂ ବୃହସ୍ପତି ଚଳନ ହେବେ 2022ରେ ଚଳନ ହେବେ 13 ଏପ୍ରିଲ 2022ରେ କୁମ୍ଭରୁ ମୀନକୁ ଚଳନ ହେବେ, କୁମ୍ଭରୁ ମୀନକୁ ମାର୍ଗୀ ହୋଇ ଗତି କରିବେ। ସେଇଭଳି ଭାବରେ ପରବର୍ତ୍ତୀ ଗ୍ରହ ଯଦି ବିଚାରକୁ ନେବା ତାହେଲେ ଶନି, ଯିଏକି ଗୋଟେ ରାଶିରେ 2.5 ବର୍ଷ ରହିଥାନ୍ତି। ବୃହସ୍ପତି ଗୋଟେ ରାଶିରେ 13 ମାସ ଏବଂ ଶନି ଗୋଟେ ରାଶିରେ ପାଖାପାଖି 2.5 ବର୍ଷ ରହିଥାନ୍ତି। ବର୍ତ୍ତମାନ ସମୟରେ ଯଦି ଆମେ ବିଚାରକୁ ନେବା, ଶନି ରହିଛନ୍ତି ମକର ରାଶିରେ ଏବଂ ଶନି କୁମ୍ଭ ରାଶିକୁ ମକର ରାଶିରେ ରହିବେ। ମକର ରାଶିରେ ଶନି ରହିବେ 28/4/2022 ପର୍ଯ୍ୟନ୍ତ ଏବଂ 29 ଏପ୍ରିଲ 2022ରେ ଶନି ଚଳନ ହେବେ, ମାର୍ଗୀ ହୋଇ ଗତି କରିବେ କୁମ୍ଭ ରାଶିକୁ। ତେଣୁ କୁମ୍ଭ ରାଶିକୁ ଶନି ଚଳନ ହେବେ ଏବଂ ସେଇଭଳି ବୃହସ୍ପତି ମଧ୍ୟ ଏପ୍ରିଲ ପର୍ଯ୍ୟନ୍ତ, 12 ଏପ୍ରିଲ ପର୍ଯ୍ୟନ୍ତ ରହିବେ କୁମ୍ଭରେ ଏବଂ 13 ଏପ୍ରିଲ 2022ରେ ବୃହସ୍ପତି ଚଳନ ହେବେ ମୀନକୁ। ବୃହସ୍ପତି ଚଳନ ହେବେ ମୀନକୁ ଏବଂ ଶନି ଚଳନ ହେବେ 29 ଏପ୍ରିଲରେ କୁମ୍ଭକୁ। ଏବଂ ବାକି ଯଦି ଗ୍ରହଙ୍କ ସ୍ଥିତି ଦେଖିବା, ରାହୁ ଏବଂ କେତୁ। ରାହୁ ବର୍ତ୍ତମାନ ଉଚ୍ଚ ସ୍ଥିତିରେ ବୃଷ ରାଶି ରହିଛନ୍ତି, ବୃଷ ରାଶିରେ ସ୍ୱଗୃହରେ ଆପଣଙ୍କ ଉଚ୍ଚ ରାଶିରେ ରହିଛନ୍ତି ଏବଂ କେତୁ ରହିଛନ୍ତି ବିଛା ରାଶିରେ। ଏବଂ ରାହୁ କେତୁଙ୍କୁ ଯଦି ଆମେ ବିଚାରକୁ ନେବା ତାହେଲେ ରାହୁ କେତୁଙ୍କର ମଧ୍ୟ ପରିବର୍ତ୍ତନ ଘଟିବ। ରାହୁ ଏବଂ କେତୁ ମଧ୍ୟ, ରାହୁ 12 ଏପ୍ରିଲ 2022 ପର୍ଯ୍ୟନ୍ତ, 12/4/2022 ପର୍ଯ୍ୟନ୍ତ ରହିବେ ଆପଣଙ୍କର ବୃଷ ରାଶିରେ ଏବଂ 13 ଏପ୍ରିଲକୁ ବିଲୋମ ଗତି ରାହୁଙ୍କର ବକ୍ର ଗତି, ତେଣୁ 13 ଏପ୍ରିଲ ବେଳକୁ ଆପଣଙ୍କର ମେଷ ରାଶିକୁ ରାହୁ ଚଳନ ହେବେ। ତେଣୁ ମୁଖ୍ୟତଃ ଯେଉଁ ଆମେ କହିଲେ ଚାରିଗୋଟି ଗ୍ରହ ଆପଣଙ୍କର ବୃହସ୍ପତି ଏବଂ ଆପଣଙ୍କର ଶନି ଏବଂ ରାହୁ କେତୁ, ଏମାନଙ୍କ କଥାକୁ ଆମେ ବିଶେଷ କରି ଆମେ ବିଚାରକୁ ନେଇଥାଉ। ତାପରେ ଅନ୍ୟାନ୍ୟ ଗ୍ରହ କଥାକୁ ମଧ୍ୟ ଦେଖିଥାଉ। ଯଦା ମାସ ତଦା ରବି, ରବି ପ୍ରତ୍ୟେକ ସଂକ୍ରାନ୍ତିକୁ ସଂକ୍ରାନ୍ତି ଚଳନ ହୋଇଥାନ୍ତି। ସେହିଭଳି ମଙ୍ଗଳ ମଧ୍ୟ ଚଳନ ହୋଇଥାନ୍ତି, ବୁଧଙ୍କର ଚଳନ ହୋଇଥାଏ ଏବଂ ଆପଣଙ୍କର ଶୁକ୍ରଙ୍କର ମଧ୍ୟ ଚଳନ ହୋଇଥାଏ। ଚନ୍ଦ୍ର ମଧ୍ୟ ପ୍ରତି ଯଦି ଦେଖିବା ଆମେ 54 ଘଣ୍ଟାରେ ରାଶି ପରିବର୍ତ୍ତନ କରିଥାନ୍ତି। କିନ୍ତୁ ପ୍ରମୁଖ ଗ୍ରହ ଯଦି ଆମେ ଦେଖିବା, ବୃହସ୍ପତି, ଦେବାନାମ ଗୁରୁ ବୃହସ୍ପତି, ୟାଙ୍କର ଚଳନ, ଆପଣଙ୍କର ଶନି ଗ୍ରହଙ୍କର ଚଳନ, ରାହୁ ଏବଂ କେତୁ ଗ୍ରହଙ୍କର ଚଳନ ପ୍ରତ୍ୟେକ ରାଶି ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇଥାଏ। ଇଂରାଜୀ ନବବର୍ଷ 2022 ମସିହା ଆପଣଙ୍କର ବୃହସ୍ପତି 12 ଏପ୍ରିଲ ପର୍ଯ୍ୟନ୍ତ ଯେଉଁ କଥା ମୁଁ କହିଲି କୁମ୍ଭ ରାଶିରେ ରହିବେ ଏବଂ ମୀନ ରାଶିକୁ 13 ଏପ୍ରିଲ ଦିନ ଚଳନ ହେବେ। ସେଇଭଳି ଭାବରେ 28 ଏପ୍ରିଲ ପର୍ଯ୍ୟନ୍ତ କୁମ୍ଭ ରାଶି ଆପଣଙ୍କର ମକର ରାଶିରେ 28 ଏପ୍ରିଲ 2022 ପର୍ଯ୍ୟନ୍ତ ମକର ରାଶିରେ ଶନି ରହିବେ ଏବଂ 29 ଏପ୍ରିଲରେ ଶନି ଚଳନ ହେବେ କୁମ୍ଭ ରାଶି। ଏବଂ ରାହୁ କେତୁ ଆପଣ ଜାଣି ରଖନ୍ତୁ, ଠିକ୍ ଅନୁରୂପ ଭାବରେ ରାହୁ ବୃଷରେ ଅଛନ୍ତି ଆପଣଙ୍କର 12 ପର୍ଯ୍ୟନ୍ତ, 12 ଏପ୍ରିଲ 12/4/22 ପର୍ଯ୍ୟନ୍ତ ବୃଷରେ ଏବଂ 13 ଏପ୍ରିଲକୁ ମେଷକୁ ଚଳନ ହେବେ। ସେଇଭଳି ଭାବରେ କେତୁ ମଧ୍ୟ ଚଳନ ହେବେ ଆପଣଙ୍କର 13 ଏପ୍ରିଲ 2022ରେ ତୁଳାକୁ ଚଳନ ହେବେ, ତୁଳା ରାଶିକୁ ଚଳନ ହେବେ। ଯଦି ଆମେ ବିଚାରକୁ ନେବା, ବୃହସ୍ପତି 12/4/2022 ପର୍ଯ୍ୟନ୍ତ ରହିବେ ଆପଣଙ୍କର କୁମ୍ଭ ରାଶିରେ ଏବଂ 13 ଏପ୍ରିଲରେ ଆପଣଙ୍କ ଚଳନ ହେବେ ଆପଣଙ୍କର ଯଦି ଦେଖିବା ମୀନ ରାଶିକୁ। ତେବେ ବର୍ଷ ଆରମ୍ଭରୁ ଆପଣଙ୍କର ବୃହସ୍ପତି, ଆପଣଙ୍କୁ ଯଦି ବିଚାରକୁ ନେବା, ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କର ପ୍ରଥମରୁ ଶତଭିଷା ନକ୍ଷତ୍ର ରହିବେ ଏବଂ ଶତଭିଷା ନକ୍ଷତ୍ରରେ ରହିବେ 2 ମାର୍ଚ୍ଚ 2022 ପର୍ଯ୍ୟନ୍ତ। ଶତଭିଷା ନକ୍ଷତ୍ରରେ ବୃହସ୍ପତି 2 ମାର୍ଚ୍ଚ 2022 ପର୍ଯ୍ୟନ୍ତ ରହିବେ ଏବଂ 2 ମାର୍ଚ୍ଚ 2022ରୁ 28 ଏପ୍ରିଲ 2022 ପର୍ଯ୍ୟନ୍ତ ପୂର୍ବ ଭାଦ୍ରପଦ ନକ୍ଷତ୍ର ନିଜ ନକ୍ଷତ୍ର ବା ବୃହସ୍ପତିଙ୍କ ନକ୍ଷତ୍ର ରହିବେ। ଶତଭିଷା ନକ୍ଷତ୍ରରେ ପୂର୍ବରୁ ରାହୁଙ୍କ ନକ୍ଷତ୍ରରେ ଥିବେ ଏବଂ 28 ଏପ୍ରିଲ 2022ରୁ 31 ଡିସେମ୍ବର 2022 ଅର୍ଥାତ୍ ବର୍ଷର ଶେଷ ପର୍ଯ୍ୟନ୍ତ ଆପଣଙ୍କର ଉତ୍ତର ଭାଦ୍ରପଦ ନକ୍ଷତ୍ର ବା ଶନିଙ୍କ ନକ୍ଷତ୍ର ରହିବେ। ବୃହସ୍ପତିଙ୍କର ଯଦି ଆମେ ବକ୍ରି କାଳକୁ ବିଚାର କରିବା, ବୃହସ୍ପତି 29 ଜୁଲାଇ 2022ରୁ 24 ନଭେମ୍ବର 2022 ପର୍ଯ୍ୟନ୍ତ ବକ୍ରି ଗତିରେ ଚାଲିବେ ବା ବକ୍ରି ହେବେ ବୃହସ୍ପତି। ପୁଣି ଥରେ ଶୁଣି ରଖନ୍ତୁ, 29 ଜୁଲାଇ 2022ରୁ 24/11/2022 ପର୍ଯ୍ୟନ୍ତ ବୃହସ୍ପତି ବକ୍ରି ହେବେ ଏବଂ ବୃହସ୍ପତି ଅସ୍ତ ମଧ୍ୟ ହେବେ 23 ଫେବୃଆରୀ 2022ରୁ 27 ମାର୍ଚ୍ଚ 2022, 23 ଫେବୃଆରୀ 22ରୁ 27 ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃହସ୍ପତି ଅସ୍ତ ରହିବେ। ସେଇଭଳି ଭାବରେ ଯଦି ଶନିଙ୍କ ବିଚାରକୁ ନେବା, ଶନି ଆପଣଙ୍କର ମଧ୍ୟ ବକ୍ରି ରହିବେ। ଶନି 5 ଜୁନ 2022ରୁ ବକ୍ରି ରହିବେ 23 ଅକ୍ଟୋବର 2022 ପର୍ଯ୍ୟନ୍ତ ଏବଂ ଶନିଙ୍କର ଅସ୍ତକାଳ ରହିବ 24 ଜାନୁଆରୀ 2022ରୁ 27 ଫେବୃଆରୀ 2022 ପର୍ଯ୍ୟନ୍ତ ଶନି ଅସ୍ତ ରହିବେ। ତେଣୁ ଆମେ ଯଦି ବିଚାରକୁ ନେବା ତାହେଲେ ଆପଣଙ୍କର 27 ଫେବୃଆରୀ 22 ପର୍ଯ୍ୟନ୍ତ ଶନି ଅସ୍ତ ରହିବେ। ତେବେ ଇଂରାଜୀ ନବବର୍ଷ 2021 ମସିହାରେ ଯେତେବେଳେ ବାର୍ଷିକ ରାଶିଫଳ ବିଷୟରେ ଆପଣମାନଙ୍କୁ ଅବଗତ କରାଇଥିଲି, ଆପଣମାନେ ବହୁ ଖୁସି ହେଇଥିଲେ, ଆପଣମାନେ ଆପଣଙ୍କର ମତାମତ ଦେଇଥିଲେ, ବହୁ କମେଣ୍ଟସ୍ ମାଧ୍ୟମରେ, ମତାମତ ମାଧ୍ୟମରେ ଆପଣ କହିଥିଲେ, ସାର୍ ଇଂରାଜୀ ନବବର୍ଷ 2022 ଆପଣଙ୍କର 21 ଯାହା ଯାହା ଆପଣ କହିଥିଲେ ସେ ସମସ୍ତ ସୁବିଧା ଅସୁବିଧା ଦେଇ ଆମେ ଗତି କଲୁ, ଆପଣଙ୍କ ଗଣନା ସଠିକ୍ ହେଲା। ଆପଣମାନଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ଏବଂ DTV channel ପ୍ରତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିର ଆଭାରୀ, ଚିର ଋଣୀ। ଆଶା କରେ 2022 ମସିହା ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଉନ୍ନତି ଆଣିଦେବୁ। ତେବେ ଆସନ୍ତୁ ଆଲୋଚନା କରିବା ଯେଉଁ ଗ୍ରହଙ୍କ ଅବସ୍ଥିତିକୁ ନେଇକି କ'ଣ ରହିବ ବିଚାର। 2022 ମସିହା ଇଂରାଜୀ ନବବର୍ଷରେ ଯେଉଁ କଥା ଆମେ ଦେଖିବା, ଦୁଇ ଗୋଟି ଯୋଗ ରହୁଛି। ଶନି ରହିଛନ୍ତି ଯେଉଁ ମକର ରାଶିରେ, ବୁଧ ସହିତ ଯୁକ୍ତ ହୋଇଛନ୍ତି, ଏକ ଭଦ୍ର ଯୋଗ ରହୁଛି, ତାକୁ କୁହନ୍ତି ଭଦ୍ର ଯୋଗ, ବୁଧ ଶନିଙ୍କ ଯୋଗ ଭଦ୍ର ଯୋଗ। ଏବଂ ଚନ୍ଦ୍ର ମଙ୍ଗଳଙ୍କର ଯୋଗ ଯଦି ଦେଖିବା ଜାତକରେ, ତାହେଲେ ବିଛାରେ ଚନ୍ଦ୍ର ମଙ୍ଗଳ କେତୁଙ୍କର ସ୍ଥିତି ରହିଛି। ଇଏ ହେଉଛି ଲକ୍ଷ୍ମୀପତି ଯୋଗ ବୋଲି କୁହାଯାଏ। ଚନ୍ଦ୍ର ମଙ୍ଗଳଙ୍କ ଯୋଗକୁ ସୁନ୍ଦର ଯୋଗ ବା ଶୁଭ ଯୋଗ କୁହାଯାଏ। ଚନ୍ଦ୍ର ଭୌମ ଯୋଗେ ଲକ୍ଷ୍ମୀବନ୍ତ ଶୋଭନା, ଚନ୍ଦ୍ର ମଙ୍ଗଳଙ୍କର ଯୋଗ, ବୁଧ ଶନିଙ୍କର ଯୋଗ ଉତ୍ତମ ଯୋଗ ରହିଅଛି। ଏବଂ ଆପଣଙ୍କ କାଳପୁରୁଷର ଯଦି ଆମେ ବିଚାର କରିବା, ଶନି ରହିଛନ୍ତି ମକରରେ, ଯିବେ କୁମ୍ଭକୁ, କୁମ୍ଭସ୍ୟ ଶନି ଦୁର୍ଲଭେ ବୋଲି କୁହାଯାଏ। ଯେଉଁ 29 ଏପ୍ରିଲ 22ରେ ଶନି ଯିବେ କୁମ୍ଭ ରାଶିକୁ, ଏହା ଅତ୍ୟନ୍ତ ଶୁଭପ୍ରଦ ରହିବ। ଆପଣଙ୍କର ମକର ରାଶି ମଧ୍ୟ ଶନିଙ୍କର ସ୍ୱରାଶି ବା ନିଜ ଘର, କୁମ୍ଭ ମଧ୍ୟ ନିଜ ଘର। କିନ୍ତୁ କୁମ୍ଭ ରାଶିରେ ଶନି ଧର୍ମ କର୍ମ ଏଗୁଡ଼ିକୁ ବିସ୍ତାରବାଦ କରିଥାନ୍ତି, ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇଥାନ୍ତି, ଧାର୍ମିକ କାର୍ଯ୍ୟରେ କାର୍ଯ୍ୟକଳାପରେ ନିୟୋଜିତ କରିଥାନ୍ତି, କର୍ମଫଳକୁ ପ୍ରଦାନ କରିଥାନ୍ତି। ଏବଂ କାଳପୁରୁଷର ଏକାଦଶ ଭାବ ବା ଆୟ ଭାବ ଲାଭ ଭାବରେ ଥିବାରୁ ଆୟରେ ଉନ୍ନତି ହୋଇଥାଏ ବା ଆଉ ଆୟକୁ ବହୁଗୁଣିତ କରିଥାନ୍ତି, କର୍ମକୁ ବହୁକର୍ମ କରିଥାନ୍ତି। ଶନି ଏକାଦଶ ସ୍ଥାନ ବା କାଳପୁରୁଷର ଏକାଦଶ ବା ଯେତେବେଳେ କୁମ୍ଭକୁ ଯାଆନ୍ତି, ତେଣୁ କୁମ୍ଭସ୍ୟ ଶନି ଦୁର୍ଲଭ ବୋଲି କୁହାଯାଏ। ଆସନ୍ତୁ ସର୍ବପ୍ରଥମେ ଜାଣିନେବା ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2022 ମସିହା କିପରି ବିତିବ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷଙ୍କର ଗ୍ରହ ସ୍ଥିତିକୁ ଯଦି ବିଚାରକୁ ନେବା, ତାହେଲେ ଆପଣମାନେ ଦେଖିପାରିବେ ମେଷ ରାଶି କାଳପୁରୁଷର ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶି ପାଇଁ ଭାଗ୍ୟାଧିପତି ହେଉଛନ୍ତି କିଏ ନା ବୃହସ୍ପତି। ଭାଗ୍ୟାଧିପତି ବୃହସ୍ପତି ବର୍ତ୍ତମାନ ସମୟରେ ରହିଛନ୍ତି ଆପଣଙ୍କର, ଯଦି ଆମେ ବିଚାରକୁ ନେବା ତାହେଲେ ବୃହସ୍ପତି ରହିଛନ୍ତି ଆପଣଙ୍କର କୁମ୍ଭ ରାଶିରେ ରହିଛନ୍ତି ଏବଂ ବୃହସ୍ପତି କୁମ୍ଭ ରାଶିରୁ ମୀନ ରାଶିକୁ ଚଳୟମାନ ହେବେ 2022, ଆପଣଙ୍କର 13 ଏପ୍ରିଲ 2022ରେ ଚଳନ ହେବେ। ତ ବର୍ତ୍ତମାନ ଏକାଦଶସ୍ଥ ବୃହସ୍ପତି ଏବଂ ପରବର୍ତ୍ତୀ ସମୟରେ ଦ୍ୱାଦଶସ୍ଥ ବୃହସ୍ପତି ହେବେ। ଶନି ରହିଛନ୍ତି ଆପଣଙ୍କର ବର୍ତ୍ତମାନ ସମୟରେ କର୍ମସ୍ଥାନ ବା ଦଶମ ସ୍ଥାନରେ ସ୍ୱଗୃହୀ ଅଛନ୍ତି, ବୁଧ ସହିତ ଯୁକ୍ତ ହୋଇଛନ୍ତି, ଯିଏକି ତୃତୀୟେଶ ଷଷ୍ଠେଶ ସହ ଯୁକ୍ତ ହୋଇଛନ୍ତି ଏବଂ ଶନି ଯିବେ ବୃହସ୍ପତି ବର୍ତ୍ତମାନ ଯେଉଁଠି ଅଛନ୍ତି ସେଠିକି, ଅର୍ଥାତ୍ କୁମ୍ଭ ରାଶିକୁ ଏକାଦଶସ୍ଥ ବୃହସ୍ପତି ହେବେ। ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଆମେ ଦେଖିବା, ମେଷ ରାଶି ପାଇଁ ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର ରହୁଛି। ଆପଣଙ୍କର ଲଗ୍ନର ଆମେ ଯଦି ବିଚାର କରିବା, ପରାକ୍ରମ ସ୍ଥାନ ବା ତୃତୀୟ ସ୍ଥାନ, କ୍ରିଏଟିଭ୍ ସ୍ଥାନକୁ ରହୁଛି ଏବଂ ପଞ୍ଚମ ସ୍ଥାନକୁ ରହୁଛି, ରାଶିର ପଞ୍ଚମ ସ୍ଥାନକୁ ରହୁଛି ବୃହସ୍ପତିଙ୍କର ଦୃଷ୍ଟି। ସେଇଭଳି ସପ୍ତମ ସ୍ଥାନ ବା ଜାୟା ସ୍ଥାନ, ବାଣିଜ୍ୟ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ଆଗାମୀ ସମୟ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। ମେଷ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ସ୍ପଷ୍ଟବାଦୀ। ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ରାଶ୍ୟାଧିପତି ହୋଇଥିବାରୁ ମେଷ ରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ, ନିର୍ଭୀକ, ପର ଉପକାରୀ ଏବଂ ସଦାବେଳେ ଗୋଟେ ଏନର୍ଜି ବା ଉତ୍ସାହ ତାଙ୍କ ଭିତରେ ରହିଥାଏ। ଆପଣମାନଙ୍କର ମିତ୍ର ବା ବନ୍ଧୁ ବା ଆପଣ ଯଦି ନିଜେ ମେଷରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତାହେଲେ ଆପଣ ଦେଖିବେ, ଯେମିତି କୁହାଯାଏ ପଛଘୁଞ୍ଚା ନାହିଁ ବୀରର ଜାତକେ, ସେଭଳି ଆପଣ କୌଣସି କାର୍ଯ୍ୟକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଆପଣ ଆଗକୁ ଆଗକୁ ଯିବା ପାଇଁ ସଦାବେଳେ ପ୍ରଚେଷ୍ଟା କରନ୍ତି। ଆପଣ ଆଗତୁର ବା ଆଗଭର ପ୍ରତ୍ୟେକ କ୍ଷେତ୍ରରେ ଥାନ୍ତି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳଙ୍କର ଯଦି ସ୍ଥିତି ଦେଖିବା, ମଙ୍ଗଳ ମକର ରାଶିରେ ରହିବେ 25 ଫେବୃଆରୀ 2022ରୁ ଆପଣଙ୍କର 4 ଏପ୍ରିଲ 2022 ବା 4/4/2022 ପର୍ଯ୍ୟନ୍ତ ମଙ୍ଗଳ ମକର ରାଶିରେ ଉଚ୍ଚସ୍ଥ ହୋଇ ରହିବେ, ରାଶ୍ୟାଧିପତି ଉଚ୍ଚସ୍ଥ ରହିବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ସର୍ବପ୍ରଥମେ ଯଦି ଆମେ ଦେଖିବା, ତାଙ୍କର ଡ୍ରବ୍ୟାକ୍ କ'ଣ, କେଉଁଥିପାଇଁ ମେଷ ରାଶିର ବ୍ୟକ୍ତିବିଶେଷ ଅନେକ ସମୟରେ ଅସୁବିଧାରେ ପଡ଼ନ୍ତି, କାରଣ ଆପଣଙ୍କର ଅବଗୁଣ ଗୁଡ଼ିକୁ ଆପଣ ଜାଣିବା ନିହାତି ଆବଶ୍ୟକ। ମେଷ ରାଶିର ବ୍ୟକ୍ତିବିଶେଷ କ୍ଷଣକ୍ରୋଧୀ, ହଠାତ୍ ବେଳେବେଳେ ରାଗିଯାଆନ୍ତି ଏବଂ ତରବର ଭାବରେ ଅନେକ ସମୟରେ ନିଷ୍ପତ୍ତି ନେଇଥାନ୍ତି। ତୁରୁବୁରିଆ ବା ତରତରିଆ ଭାବରେ ନିଷ୍ପତ୍ତି ନେବା ଯୋଗୁଁ ଅନେକ ସମୟରେ ଅସୁବିଧାରେ ପଡ଼ିଥାନ୍ତି। ମେଷ ରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ ସହିତ ଇମୋସନାଲ ମଧ୍ୟ, ଅନ୍ୟମାନଙ୍କୁ ବିଶ୍ୱାସ କରି ଭରସା କରି ବେଳେବେଳେ ଅସୁବିଧାରେ ପଡ଼ିଯାଆନ୍ତି ଏବଂ ସାମ୍ନା ଲୋକ ଯେତେବେଳେ ଧୋକା ଦିଏ ବା ବିଶ୍ୱାସଘାତତା କରେ, ସେତେବେଳେ ସିଏ ସହିପାରନ୍ତି ନାହିଁ ଏବଂ ବିରକ୍ତ ଭାବ ପୋଷଣ କରିଥାନ୍ତି, କ୍ରୋଧାନ୍ୱିତ ହୋଇଯାଇଥାନ୍ତି ଏବଂ କ୍ରୋଧ ଯୋଗୁଁ ବା ଅନେକ ସମୟରେ ବୁଝି ବିଚାରି କାର୍ଯ୍ୟ ନ କରିବା ଯୋଗୁଁ, ତରବର ନିଷ୍ପତ୍ତି ନେବା ଯୋଗୁଁ ଅସୁବିଧାରେ ପଡ଼ିଥାନ୍ତି। ଏବଂ ମେଷରାଶିର ବ୍ୟକ୍ତିବିଶେଷ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ, କାମର ଯେତେବେଳେ ଷ୍ଟାର୍ଟିଂ ପାର୍ଟ, ଯେତେବେଳେ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଯେକୌଣସି କାମକୁ ଆରମ୍ଭ କରୁଛନ୍ତି, ଅୟମ ଆରମ୍ଭ ବା ପ୍ରଥମ ବିଗିନିଂ କାମ କାର୍ଯ୍ୟଟି ଆପଣଙ୍କର ବହୁତ ସ୍ପିଡ଼ ଥାଏ ଏବଂ ବହୁତ ଏନର୍ଜେଟିକ୍ ଭରା ଥାଏ। କିଛି ସମୟ ଗଲା ପରେ ଯେତେବେଳେ ଟିକିଏ ବାଧାବିଘ୍ନ ଆସେ ମିଡ୍ ପାର୍ଟରେ ବା ମଧ୍ୟମ ଭାଗରେ, କାର୍ଯ୍ୟର ମଧ୍ୟମ ଭାଗରେ ଯେତେବେଳେ ସମସ୍ୟା ଆସେ ବା କାମଟି ଟିକେ ବିଳମ୍ବ ହୁଏ, ଆପଣଙ୍କର ଏନର୍ଜି ଆପଣ ହଠାତ୍ ପୁଣି ଯେତେ ସ୍ପିଡ଼ରେ ଆପଣ ଯାଇଥାନ୍ତି ପୁଣି ସ୍ଲୋ ହୋଇଯାଆନ୍ତି, ଯଦ୍ୱାରା କି ସେଠି କାମ ଆପଣଙ୍କର ଅଧା ଅଧୁରା ରହିଯାଏ ବା କାମର ଯେତିକି ଆଗକୁ ଆପଣ ବଢ଼ିବା କଥା ସେଥିରେ ଆପଣ ବିଶେଷ ପ୍ରୟତ୍ନ କରିପାରନ୍ତି ନାହିଁ ବା ଚେଷ୍ଟା କରିପାରନ୍ତି ନାହିଁ, ଯଦ୍ୱାରା କି କାମ ମଧ୍ୟ ଅଧାରୁ ଛାଡ଼ିବାକୁ ପଡ଼େ ବା ବନ୍ଦ ହୁଏ ବା ଆପଣ ସେଇ ଆକାରରେ ଯେଉଁ ଏକ୍ସପେକ୍ଟେସନ୍ ରଖିଛନ୍ତି ସେ ଏକ୍ସପେକ୍ଟେସନ୍ ଲେବୁଲକୁ ଆପଣ ଟଚ୍ କରିପାରନ୍ତି ନାହିଁ। ମୁଁ ଆପଣଙ୍କୁ କହିବି, 2022 ମସିହା ଇଂରାଜୀ ନବବର୍ଷରେ ଆପଣ ଉତ୍ସାହକୁ ବନେଇ ରଖନ୍ତୁ, ଆପଣ ଉତ୍ସାହ ବନେଇ ରଖନ୍ତୁ, ଆପଣ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବିଚାର କରିବା, 2021 ମସିହାରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ନଥିଲା, ମାଲି ମକଦ୍ଦମା ଭଳି ସମସ୍ୟାରେ ପଡ଼ିଥିଲେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ମଧ୍ୟ ଆପଣଙ୍କର 2021ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି। ବହୁ ବ୍ୟକ୍ତି ବିଶେଷ ଯେଉଁମାନଙ୍କର ମେଷ ରାଶି ମୋ ସହିତ ଏକମତ ହେବେ, କର୍ମ ହରା ହୋଇଛନ୍ତି 2021 ମସିହାରେ। କିନ୍ତୁ 2022 ମସିହା, ଇଂରାଜୀ ନବବର୍ଷ 2022 ମସିହା, ପ୍ରଥମେ ଯଦି ଆମେ ଦେଖିବା କର୍ମ ଦୃଷ୍ଟିକୋଣରୁ, କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଫଳ ଶୁଭପ୍ରଦ ହେବ, ଆପଣଙ୍କ ପାଇଁ ଫଳପ୍ରଦ ହେବ। ଯଦି ସରକାରୀ କର୍ମ ପାଇଁ ଆପଣ ଆବେଦନ କରିଥାନ୍ତି, ତାହେଲେ ସରକାରୀ କର୍ମ ଆପଣ ସୁନିଶ୍ଚିତ ପାଇ ରଖିବେ। ଆପଣ ମନେ ରଖନ୍ତୁ, ପାଇପାରିବେ ସରକାରୀ କର୍ମ। ବିଶେଷ କରି ଆପଣଙ୍କର ଗ୍ରହ ଯୋଗ ବା ଗ୍ରହ ସ୍ଥିତି ଅନୁଯାୟୀ ଆପଣ 25 ଫେବୃଆରୀ 2022ରୁ, ମନେ ରଖନ୍ତୁ ସମୟ, 25 ଫେବୃଆରୀ 2022ରୁ ଆପଣ 27/7/22 ମଧ୍ୟରେ, 27 ଜୁଲାଇ 2022 ପୂର୍ବରୁ ସୁନିଶ୍ଚିତ ଉତ୍ତମ କର୍ମ ପ୍ରାପ୍ତି କରିପାରିବେ। ସରକାରୀ ସ୍ତରରେ କର୍ମପ୍ରାପ୍ତିର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାର ଆଶା ବହୁତ ଅଧିକା ରହିଛି ଏବଂ ବେସରକାରୀ ସ୍ତରରେ ମଧ୍ୟ ଅଧିକ ଭଲ ପୋଷ୍ଟ ବା ଭଲ ପ୍ୟାକେଜରେ ଆପଣ ମଧ୍ୟ ବେସରକାରୀ ସଂସ୍ଥାରେ ମଧ୍ୟ କର୍ମ ପାଇପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ 21 ମସିହାର ସ୍ୱାସ୍ଥ୍ୟଗତ ଟିକେ ସମସ୍ୟା ଥିଲା। ଇନଫେକ୍ସନ୍, ସ୍ନାୟବିକ ଦୁର୍ବଳତା, ଆପଣଙ୍କର ଫୁସଫୁସ ଜନିତ ସମସ୍ୟା, ଡାଇବେଟିସ୍, ଏଭଳି ଯେଉଁମାନେ ରୋଗଗ୍ରସ୍ତ ହୋଇଥିଲେ ସେମାନେ ଶାରୀରିକ ସମସ୍ୟା ଦେଇ ଗତି କରିଛନ୍ତି। ପାରିବାରିକ ଜୀବନ ମଧ୍ୟ ଦାମ୍ପତ୍ୟ ଜୀବନରେ କଳହ ଥିଲା। କିନ୍ତୁ ଶୁଭ କଥା ହେଉଛି, ଭଲ କଥା ହେଉଛି, 2022 ମସିହା ଇଂରାଜୀ ନବବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ମୋଟାମୋଟି ଭଲ ରହିବ। ସ୍ୱାସ୍ଥ୍ୟରେ କୌଣସି ବାଧା ଆସିବ ନାହିଁ। ବିଶେଷ କରି ମାନ୍ଦାଗ୍ନି ବା ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଏପ୍ରିଲ ବା ମେ ପରେ ସାଧାରଣ ଆକାରରେ ଦେଖାଦେଇପାରେ ବା ସ୍ନାୟୁତନ୍ତ୍ରରେ କୌଣସି ସାଧାରଣ ସମସ୍ୟା ଦେଖାଦେଇପାରେ, ନ୍ୟୁରୋଲୋଜିକାଲି କିଛି ସମସ୍ୟା ଦେଖାଦେଇପାରେ ବା ଅସ୍ଥିଗତ ଆଣ୍ଠୁ ବା ଜଏଣ୍ଟ ପ୍ରୋବ୍ଲେମ୍ ଦେଖାଦେଇପାରେ, ଯଦି ଆପଣଙ୍କର ବୟସ ଅତି କମ୍ରେ 50ରୁ ଅଧିକ ଥାଏ। ନହେଲେ ପ୍ରାୟ ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି ମେଷରାଶିର ବ୍ୟକ୍ତିଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯଦି ପୂର୍ବରୁ କଳହ ରହିଛି, ସମସ୍ୟା ରହିଛି ବା ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ବିବାହ ଯୋଗ୍ୟ ବୟସ ହୋଇଯାଇଛି ପୁଅ ବା ଝିଅଙ୍କର, ତାଙ୍କର ବିବାହ ହୋଇପାରୁନାହିଁ, ତାହେଲେ 2022 ମସିହା ଆପଣଙ୍କ ପାଇଁ ଅତି ଶୁଭପ୍ରଦ ରହିବ। ବୃହସ୍ପତିଙ୍କର ପଞ୍ଚମ ସ୍ଥାନକୁ, ଆପଣ ରାଶିଠାରୁ ବୃହସ୍ପତିଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ରହିଛି 12 ଏପ୍ରିଲ 22 ପର୍ଯ୍ୟନ୍ତ। ତେଣୁ 12 ଏପ୍ରିଲ 22 ପୂର୍ବରୁ ମେଷରାଶିର ବ୍ୟକ୍ତିବିଶେଷଙ୍କର ବିବାହ ଜନିତ ଯଦି କିଛି ସମସ୍ୟା ଥାଏ, ତାହେଲେ ଦୂରୀଭୂତ ହେବ। 12 ଏପ୍ରିଲ 22 ପୂର୍ବରୁ ବିବାହ ସ୍ଥିରୀକୃତ ହେବାର ସମ୍ଭାବନା ଅଧିକ ରହିଛି। 12 ଏପ୍ରିଲ 2022 ପୂର୍ବରୁ ଆପଣଙ୍କର ଦୂରଯାତ୍ରା, ବିଦେଶ ଯାତ୍ରା, କର୍ମକ୍ଷେତ୍ରରେ ଉନ୍ନତି ଏଭଳି କ୍ଷେତ୍ର ରହିଛି। ସନ୍ତାନକୁ କାର୍ଯ୍ୟକଳାପକୁ ନେଇ ଯଦି 2021 ମସିହାରେ ଆପଣ ଦୁଃଖିତ ଥିଲେ, ଚିନ୍ତିତ ଥିଲେ, ତାହେଲେ 2022 ମସିହାରେ ତାର ଅନ୍ତ ଘଟିବ। ସନ୍ତାନଙ୍କର ଉନ୍ନତି ପ୍ରଗତି ଯଥେଷ୍ଟ ମାତ୍ରାରେ ହୋଇପାରିବ। ସନ୍ତାନ ଆଗକୁ ବଢ଼ିବେ। ସନ୍ତାନ ହୁଏତ ନୂଆ ଚାକିରି ପାଇପାରନ୍ତି, ନୂତନ କର୍ମ ପାଇପାରନ୍ତି, ପଢ଼ାପଢ଼ିରେ ଆଗକୁ ବଢ଼ିପାରନ୍ତି, ସନ୍ତାନ ବିଦେଶ ଯାତ୍ରା କରିପାରନ୍ତି। ତ ମୋଟାମୋଟି ଯଦି ଦେଖିବା, ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ବା ସନ୍ତାନଙ୍କର ଭାଗ୍ୟ ଭବିଷ୍ୟତକୁ ନେଇ ଆପଣ 2022ରେ ଗୋଟିଏ ପ୍ରକାରର ଆପଣ ନିଶ୍ଚିନ୍ତ ରହିବେ। ଯଦି ଆପଣ IT ପ୍ରଫେସନରେ ଥାଆନ୍ତି, ସଫ୍ଟୱେୟାର ଜବ୍ କରୁଥାନ୍ତି, ଯଦି ଆପଣ MBA, management, finance, banking, insurance ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତି, ତାହେଲେ ସୁନିଶ୍ଚିତ ଆପଣଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଲକି ସାବ୍ୟସ୍ତ ହେବ। ଜାନୁଆରୀ 27ରୁ ଆପଣ ପ୍ରାୟ ଜୁଲାଇ ମଧ୍ୟରେ ଆପଣଙ୍କର ପଦୋନ୍ନତି ବା ପ୍ରମୋସନ୍ ସୁନିଶ୍ଚିତ ହେବ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ତ ପ୍ରଥମରୁ କହିଲି, ଘରେ ସ୍ଥିରୀକୃତ ହେବ। ନୂତନ ଭୂମି, ଜମି ଇତ୍ୟାଦି କ୍ରୟ କରିବାର ପୂର୍ଣ୍ଣ ଯୋଗ ରହିଅଛି। ତେବେ ଆପଣଙ୍କ ପାଇଁ ଯଦି ସବୁ କ୍ଷେତ୍ରରେ ଦେଖିବା, ଜମି, ଭୂମି, ଗୃହ, ଯାନବାହନ, ଆର୍ଥିକ ସ୍ଥିତି, ତାହେଲେ ବର୍ଷରେ ପ୍ରାୟତଃ ଆପଣ ଜାନୁଆରୀରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ମୋଟାମୋଟି ସ୍ଥିତି ଭଲ ରହିବ। ଜାନୁଆରୀରୁ ଜୁଲାଇ ବହୁତ ଭଲ ସ୍ଥିତି ରହିବ ଏବଂ ପର୍ଟିକୁଲାର 2022 ମସିହା ଆପଣଙ୍କର ଫେବୃଆରୀ 25ରୁ ଏପ୍ରିଲ 4 ପର୍ଯ୍ୟନ୍ତ ଅତି ଉତ୍ତମ ସମୟ ରହିବ। ମୋଟାମୋଟି ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର କୌଣସି ବିଶେଷ ରିସ୍କ ଫ୍ୟାକ୍ଟର ନାହିଁ ଯଦି ଆପଣଙ୍କର ମେଷ ରାଶି। କିନ୍ତୁ ସେପ୍ଟେମ୍ବର ପରେ କିଛିଟା ସ୍ୱାସ୍ଥ୍ୟଗତ ସମସ୍ୟା, ଆର୍ଥିକ ସମସ୍ୟା ଦେଖାଦେଇପାରେ ଆପଣଙ୍କର। ବିଶେଷ କରି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର, ଆପଣମାନେ ଯଦି ମେଷରାଶିର ବ୍ୟକ୍ତି ବିଶେଷ ବା ଆପଣଙ୍କ ଘରେ କିଏ ପ୍ରିୟଜନ ବା ଆପଣଙ୍କର ରକ୍ତ ସମ୍ପର୍କୀୟଙ୍କର ମେଷ ରାଶି, ତାହେଲେ ଆପଣ ଟିପି ରଖନ୍ତୁ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ଆପଣ ଅଧିକ ସମସ୍ୟାଗ୍ରସ୍ତ ହେବେ। ଏହି ସମୟରେ ଅଧିକ ଇନଭେଷ୍ଟମେଣ୍ଟ ମଧ୍ୟ କରିବା ଅନୁଚିତ। ଆପଣ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ଆପଣଙ୍କ ପାଇଁ 2022 ମସିହା ଯଥେଷ୍ଟ ଭଲ। ଆପଣ ଯଦି ଫେବୃଆରୀ, ମାର୍ଚ୍ଚ ବା ମୋଟାମୋଟି ଏପ୍ରିଲ ପୂର୍ବରୁ କିଛି ବି ଆପଣ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ, ଅତି ଶୁଭ ଫଳ ପ୍ରାପ୍ତି କରିବେ। ଏପରିକି ଅକସ୍ମାତ ଧନଯୋଗ ଏପ୍ରିଲ ମେ ମଧ୍ୟରେ ରହୁଅଛି। ନୂତନ ଯାନବାହନ, ଭୂମି କ୍ରୟ କରିବାର ପୂର୍ଣ୍ଣ ଯୋଗ ଆପଣଙ୍କ ଜାତକରେ 2022 ମସିହା ମେ ମାସ ପୂର୍ବରୁ ରହିଅଛି। ସମୟ ଆପଣଙ୍କ ପାଇଁ ଅତି ଅନୁକୂଳ ରହିଛି। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖମୟ ରହିବ। ମେଷ ରାଶିର ବ୍ୟକ୍ତିବିଶେଷ ବିଦେଶ ଯାତ୍ରା ବା ଦୂରଯାତ୍ରା କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ସେପ୍ଟେମ୍ବର ପର୍ଯ୍ୟନ୍ତ ବିଶେଷ ନାହିଁ। ସନ୍ତାନଙ୍କ କାର୍ଯ୍ୟକଳାପରେ ଉନ୍ନତି ଘଟିବ। ମୋଟାମୋଟି 2022 ମସିହା ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ତେବେ ଯେତେବେଳେ ଶନି ଆପଣଙ୍କର ଯିବେ କୁମ୍ଭ ରାଶିକୁ, ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କ ରାଶି ପ୍ରତି ଏବଂ ଦଶମ ଦୃଷ୍ଟି ଆପଣଙ୍କ ସପ୍ତମ ସ୍ଥାନ ପ୍ରତି ରହିବା ହେତୁ ଆପଣଙ୍କର ଏପ୍ରିଲ ଆପଣ 29/4/2022 ପରେ ହେଭି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯାହା ବି ଆପଣ ହେଭି ଇନଭେଷ୍ଟମେଣ୍ଟ ବ୍ୟବସାୟରେ କରୁଛନ୍ତି ବା ସେୟାର ମାର୍କେଟରେ କରୁଛନ୍ତି, ଷ୍ଟକ୍ ମାର୍କେଟରେ କରୁଛନ୍ତି, ଜମି କିଣୁଛନ୍ତି, ଭୂମି କିଣୁଛନ୍ତି, ବିଶେଷ କରି 29/4/22 ପୂର୍ବରୁ ଏଗୁଡ଼ିକ କଲେ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ତେବେ ଜାଣିନେବା ଆପଣଙ୍କ ପାଇଁ 2022 ମସିହା ଇଂରାଜୀ ନବବର୍ଷରେ ପ୍ରତିକାର କ'ଣ ରହିଛି, କେଉଁ ପ୍ରତିକାର କଲେ ଆପଣଙ୍କର ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ, ଅଶୁଭ ଗ୍ରହଙ୍କ ସ୍ଥିତିରୁ ଆପଣ ରକ୍ଷା ପାଇପାରିବେ। ଆପଣ ଗୋଟେ ସୁନ୍ଦର ପ୍ରତିକାର କରିବେ। ଆପଣ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ବିଶେଷ କରି ଶନିବାର ଗୁଡ଼ିକରେ ପାରାକୁ ଆପଣ ବାଜରା ଖାଇବାକୁ ଦେବେ। ବାଜରା ଦାନା ଗୋଟେ ମାର୍କେଟରେ ମିଳେ, ବାଜରା ଦାନା, ଯେମିତି ମୁଗ ଦାନା ମିଳେ, ବାଜରା ଦାନା। ବାଜରା ଦାନା ପ୍ରତ୍ୟେକ ଆପଣ ଶନିବାର ଗୁଡ଼ିକରେ ପାରାଙ୍କୁ ଖାଇବା ପାଇଁ ଦିଅନ୍ତୁ ଏବଂ ପ୍ରତ୍ୟେକ ଶନିବାର ଗୁଡ଼ିକରେ ହନୁମାନଙ୍କୁ ଦର୍ଶନ କରନ୍ତୁ। ଶନିବାରରେ ବର୍ଷ ସାରା ଯେତେ ଗୋଟି ଶନିବାର ପଡ଼ିବ, କମ୍ପଲସରି ହନୁମାନ ଚାଳିଶା ପାଠ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ କିପରି ବିତିବ। ବୃଷ ରାଶି ଦେଖିନେବା ଗ୍ରହଙ୍କ ସ୍ଥିତି। ବୃଷ ରାଶି ମେଷ ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିରେ ରାହୁଙ୍କର ସ୍ଥିତି ରହିଛି ଏବଂ ରାଶିରେ ବା ଆପଣଙ୍କ ରାଶିରେ ରାହୁ ଉଚ୍ଚସ୍ଥ ହୋଇକି ରହିଛନ୍ତି। ରାହୁ ରହିବେ 12 ଏପ୍ରିଲ 2022। ଏପ୍ରିଲ ମାସଟି ମୁଁ ବାରମ୍ବାର କହୁଛି, ଗ୍ରହ ଚଳନ ଦୃଷ୍ଟିରୁ ଅତି ମାନେ ଆମେ କହିବା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣଙ୍କର 12 ଏପ୍ରିଲ ପର୍ଯ୍ୟନ୍ତ ରାହୁ ରହିବେ ରାଶିରେ ଏବଂ 13 ଏପ୍ରିଲ ବେଳକୁ ରାହୁଙ୍କର ବିଲୋମ ଗତି ମେଷକୁ ଯିବେ ଏବଂ ବର୍ତ୍ତମାନ ସପ୍ତମରେ ଅଛନ୍ତି କେତୁ, 13 ଏପ୍ରିଲରେ ତୁଳାକୁ ଆସିବେ କେତୁ। ଏବଂ ସେଇଭଳି ଭାବରେ ବୃହସ୍ପତି ରହିବେ ଆପଣଙ୍କର 12 ଏପ୍ରିଲ ପର୍ଯ୍ୟନ୍ତ। ଯଦି ଆମେ ଦେଖିବା ତାହେଲେ ବୃହସ୍ପତି ରହିବେ ଆପଣଙ୍କର କୁମ୍ଭରେ ଏବଂ ମୀନକୁ ଯାଉଛନ୍ତି 13 ଏପ୍ରିଲରେ। ସେଇଭଳି ଭାବରେ ଆପଣଙ୍କର ଶନି ମଧ୍ୟ ଗୋଚରରେ ଆପଣଙ୍କର ବର୍ତ୍ତମାନ ରହିଛନ୍ତି ରାଶିଠାରୁ ଭାଗ୍ୟସ୍ଥାନରେ ଏବଂ କର୍ମସ୍ଥାନକୁ ଯିବେ 29 ଏପ୍ରିଲ 2022ରେ। ଯଦି ଆମେ ବିଚାରକୁ ନେବା ତାହେଲେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଆଗକୁ ଅନୁକୂଳ ରହିଛି, କୌଣସି ଅସୁବିଧା ନାହିଁ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବରୁ ଯଦି ଆମେ ଦେଖିବା, କର୍ମକ୍ଷେତ୍ରରେ କିଛିଟା ସମସ୍ୟା ରହିଥିଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ସମସ୍ୟା ରହିଥିଲା, ମାଲି ମକଦ୍ଦମା ବାଦ ବିବାଦ ଦେଇ 2021 ମସିହାଟି ଆପଣଙ୍କର ବିତିଛି। ଏପରିକି ବୈବାହିକ ଜୀବନ ମଧ୍ୟ ବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ମଧ୍ୟ ଭଲ ନଥିଲା। ପୈତୃକ ସମ୍ପତ୍ତିକୁ ନେଇ କଳହ, ଅଶାନ୍ତି, ଏଭଳି ବାତାବରଣ ଦେଇ 2021 ମସିହାରେ ଆପଣ ଗତି କରିଛନ୍ତି। ତେବେ 2022 ମସିହା ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଆପଣଙ୍କର ଯଦି ପ୍ରଥମେ ମୁଁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବିଚାରକୁ ନେବି, ସ୍ୱାସ୍ଥ୍ୟ ଆପଣଙ୍କର ଅନୁକୂଳ ରହିବ, ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ନାହିଁ। ମୋଟାମୋଟି ସ୍ୱାସ୍ଥ୍ୟ ହେତୁକ ଶୁଭଫଳ ଆପଣ ପ୍ରାପ୍ତି କରିବେ। ପୂର୍ବରୁ ଯଦି କୌଣସି ଦୁରାଧ୍ୟ ବ୍ୟାଧିରେ ବା ରୋଗରେ ପୀଡ଼ିତ ଅଛନ୍ତି, 2022 ମସିହାରେ ଏଥିରେ ଉପଶମ ଆସିବ, ସ୍ୱାସ୍ଥ୍ୟ ମୋଟାମୋଟି ଭଲ ରହିବ। ତେବେ ମେଦବହୁଳତା ଯୋଗୁଁ ବା ଆପଣଙ୍କର ଯଦି କହିବା ମୋଟାପଣ ଯୋଗୁଁ ଆପଣ ଟିକେ ଅସୁବିଧାରେ ପଡ଼ିପାରନ୍ତି। 2022 ମସିହାରେ ବୃଷରାଶିର ମହିଳାମାନେ ଏବଂ ପୁରୁଷମାନେ ମଧ୍ୟ ବିଶେଷ କରି ଟିକେ ମୋଟା ହେବାର ବା ଅଧିକ ମୋଟା ହେଇଯିବାର ସମ୍ଭାବନା ଅଧିକ ରହିଛି। ଯଦି ବ୍ୟବସାୟ ଦୃଷ୍ଟିକୋଣରୁ ବିଚାର କରିବା, 2021 ମସିହାରେ ଆପଣଙ୍କର ଆର୍ଥିକ ସ୍ଥିତିରେ କିଛିଟା ସମସ୍ୟା ରହିଥିଲା, ବ୍ୟବସାୟ କିଛି କ୍ଷୟକ୍ଷତି ହେଇଥିଲା, କିନ୍ତୁ 2022 ମସିହାରେ ବ୍ୟବସାୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ବର୍ତ୍ତମାନ ଯଦି ବିଚାର କରିବା, ରାଶି ଠାରୁ ଆପଣଙ୍କର ଭାଗ୍ୟ ସ୍ଥାନରେ ବା ନବମ ସ୍ଥାନରେ ବର୍ତ୍ତମାନ ଶନିଙ୍କର ସ୍ଥିତି ରହିଛି। ଭାଗ୍ୟ ଭାବସ୍ଥ ସୌରୀ ଆପଣଙ୍କୁ ଶୁଭଫଳ ପ୍ରଦାନ କରାଉଛନ୍ତି ଏବଂ ଆପଣଙ୍କର ଯଦି ଦେଖିବା, ବିଚାରକୁ ନେବା, ତାହେଲେ ତୃତୀୟ ସ୍ଥାନ ପ୍ରତି ଶନିଙ୍କର ଦୃଷ୍ଟି ରହିଛି, ସପ୍ତମ ଦୃଷ୍ଟି। ଆପଣଙ୍କର ଯଦି ଲାଭ ସ୍ଥାନ ବା ଆୟ ସ୍ଥାନ ପ୍ରତି ବର୍ତ୍ତମାନ ରହିଛି ଶନିଙ୍କର ତୃତୀୟ ଦୃଷ୍ଟି ଏବଂ ଆପଣଙ୍କର ଯଦି ଆମେ ଦେଖିବା ଶତ୍ରୁ ସ୍ଥାନ ବା ଶତ୍ରୁ ରୋଗ ଋଣର ସ୍ଥାନ ପ୍ରତି ଶନିଙ୍କର ରହିଛି ଦଶମ ଦୃଷ୍ଟି। ତେବେ 29 ଏପ୍ରିଲ 2022ରେ ଯେତେବେଳେ ଶନି ଚଳନ ହେବେ, କୁମ୍ଭକୁ ଚଳନ ହେବେ, ସେତେବେଳେ ବ୍ୟୟସ୍ଥାନ ପ୍ରତି ଶନିଙ୍କର ଦୃଷ୍ଟି, ଅର୍ଥାତ୍ ଦ୍ୱାଦଶ ଭାବ ପ୍ରତି ଶନିଙ୍କର ଦୃଷ୍ଟି ରହିବ ଏବଂ ଆପଣଙ୍କର ଚତୁର୍ଥ ସ୍ଥାନ ପ୍ରତି ଶନିଙ୍କର ଦୃଷ୍ଟି ରହିବ। ତେଣୁ ଜମି, ଭୂମି, ଯାନବାହନ ହେତୁକ ସୁଖ ସୁବିଧା ଆପଣ ନିଶ୍ଚୟ ପ୍ରାପ୍ତି କରିପାରିବେ। 2022 ମସିହା ଏପ୍ରିଲ 29 ତାରିଖ ପରେ ବା ମେ ମାସ ପରଠାରୁ ଆପଣଙ୍କ ସ୍ଥିତିରେ ଯଥେଷ୍ଟ ସୁଧାର ଆସିବ। ମୋଟାମୋଟି ଯଦି ଦେଖିବି, ଜାନୁଆରୀରୁ ସେପ୍ଟେମ୍ବର ଏ ମାସ ପର୍ଯ୍ୟନ୍ତ ପାଖାପାଖି ବର୍ଷରେ 12 ମାସରୁ 9 ମାସ ଆପଣଙ୍କ ପାଇଁ ସମୟ, ବୃଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ବୃଷରାଶିର ବ୍ୟକ୍ତିବିଶେଷ ନୂତନ କର୍ମ ନିଯୁକ୍ତିର ସମ୍ଭାବନା ଯଥେଷ୍ଟ ରହିଛି। ପ୍ରାୟତଃ ଏପ୍ରିଲରୁ ଅଗଷ୍ଟ ମଧ୍ୟରେ, ଏପ୍ରିଲ ଠାରୁ ଅଗଷ୍ଟ ମାସ ମଧ୍ୟରେ ନୂତନ କର୍ମ ଆପଣ ପ୍ରାପ୍ତି କରିବେ। ସରକାରୀ ପଦପଦବୀରେ ଆପଣ ଅଭିଷିକ୍ତ ହୋଇପାରିବେ ବା ପ୍ରାପ୍ତି କରିପାରିବେ। ବେସରକାରୀ ସଂସ୍ଥାରେ ମଧ୍ୟ କର୍ମ କରିପାରିବେ। ଆପଣ ଯଦି କଳା ପ୍ରତି ବା ଆପଣଙ୍କର କୌଣସି ସାହିତ୍ୟ ପ୍ରତି ଆପଣଙ୍କ ରୁଚି ରହିଥାଏ, ତାହେଲେ ଶନିଙ୍କର କ୍ରିଏଟିଭିଟି ଦୃଷ୍ଟି ଯେହେତୁ ରହିଛି କ୍ରିଏଟିଭ୍ ହାଉସ୍ ପ୍ରତି, ତେଣୁ ଆପଣଙ୍କର କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ ଆଦି କ୍ଷେତ୍ରରେ, ଅଭିନୟ କ୍ଷେତ୍ରରେ ଆପଣ ପାରଦର୍ଶିତା ଅବଲମ୍ବନ କରିବେ। କିଛି ଆୱାର୍ଡ଼ ମଧ୍ୟ ଆପଣ ପାଇପାରନ୍ତି। ଷ୍ଟେଟ୍ ଆୱାର୍ଡ଼ ବା ନ୍ୟାସନାଲ୍ ଆୱାର୍ଡ଼ରେ ମଧ୍ୟ ଆପଣ ଅଭିଷିକ୍ତ ହୋଇପାରନ୍ତି। ତେଣୁ ସମୟ ଆପଣଙ୍କ ପାଇଁ ବୃଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନୁକୂଳ ରହିଛି। ପୂର୍ବରୁ କୌଣସି ମାଲି ମକଦ୍ଦମା ସମସ୍ୟା ଦେଇ ଆପଣ ଗତି କରିଛନ୍ତି ବୃଷରାଶିର ବ୍ୟକ୍ତିବିଶେଷ, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ମାଲି ମକଦ୍ଦମା ହେତୁକ ସମସ୍ୟାର ସମାଧାନ ହୋଇପାରିବ। ତେବେ ଆପଣଙ୍କ ପାଇଁ ଯଦି ମୁଁ ଦେଖିବି ବର୍ଷର ଶେଷ ପର୍ଯ୍ୟାୟ, ଅର୍ଥାତ୍ ଆପଣଙ୍କର ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସ, ଯେଭଳି ମୁଁ କହିଲି ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କହିଥିଲି, ଠିକ୍ ସେଇଭଳି ଅନୁରୂପ ଭାବରେ ବୃଷରାଶିର ବ୍ୟକ୍ତିବିଶେଷଙ୍କର ବର୍ଷର ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ଟିକେ ସତର୍କତା ରହିବାର ଅଛି। ଶେଷ 3 ମାସ, ବର୍ଷର ଶେଷ 3 ମାସ ଆପଣଙ୍କୁ ଜଗି ଚଳିବାକୁ ପଡ଼ିବ। ବାକି ଓଭରାଲ୍ ଆପଣଙ୍କ ପାଇଁ ସମୟ ଭଲ ରହିଛି। ସନ୍ତାନଙ୍କର କୃତିତ୍ୱକୁ ନେଇ ଆପଣ ମଧ୍ୟ ଖୁସି ବ୍ୟକ୍ତ କରିବେ। ସନ୍ତାନ ହେତୁକ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହୋଇପାରିବ। ଯଦି ବୃଷ ରାଶିର ବ୍ୟକ୍ତିବିଶେଷ ଚାହୁଁଥାନ୍ତି ନୂତନ ସନ୍ତାନ ପ୍ରାପ୍ତି ପାଇଁ, ତାହେଲେ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। ନୂତନ ସନ୍ତାନ ଆପଣଙ୍କର ଦେଖାଦେବ। ତେବେ ଦାମ୍ପତ୍ୟ ଜୀବନରେ ସାଧାରଣ ମତଭେଦ ଦେଖାଦେଇପାରେ। ବୃଷ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ଅତି ସାମାଜିକ ବ୍ୟକ୍ତିତ୍ୱର ଅଧିକାରୀ, ଅର୍ଥାତ୍ ସମାଜରେ ମିଶିକି ଚଳିବା, ସମାଜର ଲୋକଙ୍କ ସହିତ ମିଳିମିଶି କାର୍ଯ୍ୟ କରିବାକୁ ଭଲ ପାଇଥାନ୍ତି। ଯେଉଁମାନେ ଦେଖିବେ ବୃଷ ରାଶିର ବ୍ୟକ୍ତିବିଶେଷ, ସେମାନେ ସାମାଜିକ କାର୍ଯ୍ୟରେ ଅଗ୍ରଣୀ ଭୂମିକା ନେଇଥାନ୍ତି। ଗାଁରେ ଗୋଟେ ଭୋଜି ହେବ, ଗାଁରେ ଗୋଟେ ମନ୍ଦିର ତିଆରି ହେବ, ଗାଁରେ ଗୋଟେ କିଛି କାମ ହେବ, ଯଦି ଆପଣଙ୍କର ବୃଷ ରାଶି, ତାହେଲେ ଆପଣ ପ୍ରଥମ ଲାଇନରେ, ପ୍ରଥମ ଷ୍ଟେପ୍ରେ ଥିବେ। ପ୍ରଥମେ ଆପଣ ସମସ୍ତଙ୍କୁ ଯୋଗାଡ଼ ଯନ୍ତ୍ର କରି କାମ କରିବେ। ବର୍ତ୍ତମାନ ପ୍ରାୟ ନିର୍ବାଚନର ଋତୁ, କାହିଁକିନା ବର୍ତ୍ତମାନ ମାର୍ଚ୍ଚ ଏଣ୍ଡିଂ ବା ଏପ୍ରିଲ ବେଳକୁ ବା ମାର୍ଚ୍ଚ ଷ୍ଟାର୍ଟିଂରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ଅଛି, ଗାଁରେ ପ୍ରତି ଗାଁରେ ଇଲେକ୍ସନ୍ ରହିଛି, ପୁଣି ତାପରେ ପୌରାଞ୍ଚଳରେ ଇଲେକ୍ସନ୍ ଅଛି। ତେଣୁ ଆପଣଙ୍କର ଭୂମିକା ବୃଷରାଶିର ବ୍ୟକ୍ତି ପାଇଁ ଅଗ୍ରଣୀ ରହିବ 2022ରେ ଇଲେକ୍ସନ୍ କ୍ୟାମ୍ପିଂରେ। ଏବଂ ଆପଣ ଯଦି ବୃଷରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ସଫଳତା ପ୍ରାପ୍ତିର ସମ୍ଭାବନା 99% ବା 100% ବୋଲି ଧରିବା। ଆପଣ ଯଦି ସରପଞ୍ଚ, ଜିଲ୍ଲା ପରିଷଦ କିମ୍ବା ଆପଣ ଚେୟାରମ୍ୟାନ୍ ବା ୱାର୍ଡ଼ ମେମ୍ବର ଭାବରେ ନିଜକୁ ଦେଖିବା ପାଇଁ ଚାହୁଁଥାନ୍ତି, ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ, ଆପଣ ଏଥିରେ ଆଗକୁ ଯାଇପାରିବେ। ମହିଳାମାନଙ୍କ ପାଇଁ ସମୟଟି ମଧ୍ୟ ଭଲ ରହିଛି। ତେବେ ବିବାହ, ବ୍ରତାଦି ମାଙ୍ଗଳିକ କାର୍ଯ୍ୟର ସମ୍ଭାବନା ଆପଣଙ୍କ ରାଶି ଅନୁସାରେ ଯଦି ବିଚାରକୁ ନେବା, ତାହେଲେ ଏପ୍ରିଲ ଠାରୁ ଆପଣଙ୍କର ଆରମ୍ଭ ହେଉଛି। ତେଣୁ ଏପ୍ରିଲ ପରେ, ବିଶେଷ କରି ଏପ୍ରିଲ 15ରୁ ଆପଣଙ୍କର ଜୁଲାଇ ମଧ୍ୟରେ ବା ନଭେମ୍ବର ଡିସେମ୍ବର ମାସରେ ନିଶ୍ଚୟ ଆପଣଙ୍କ ପାଇଁ ଶୁଭଫଳ ମିଳିବ। ମାଙ୍ଗଳିକ କାର୍ଯ୍ୟ ଘରେ ସମ୍ପାଦିତ ହେବ, ନିଜର ବା ପୁଅ ଝିଅଙ୍କର ବିବାହ ହୋଇପାରିବ। ବିଦେଶ ଯାତ୍ରା ପାଇଁ ମଧ୍ୟ ଯୋଗ ବା ଅପରଚ୍ୟୁନିଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରି ଏପ୍ରିଲ, ମେ, ଜୁନରେ ଆପଣ ଦୂରଯାତ୍ରା କରିବାର ବା ବିଦେଶ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଅଛି। ନୂତନ ଭୂମି, ଜମି, ଯାନବାହନର ଅଧିକାରୀ ମଧ୍ୟ ଆପଣ ହୋଇପାରିବେ। ଆପଣଙ୍କ ପାଇଁ ସମୟ ସର୍ବମୋଟ ଭଲ ରହିଛି। ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଗୋଟିଏ ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଆପଣ କଳା କୁକୁରକୁ ବା ଶ୍ୱାନକୁ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ଆପଣ ସୋରିଷ ତେଲର ରୁଟି ବା ପରଠା କରି କଳା କୁକୁରକୁ ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ଇଷ୍ଟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଓଁ ମହାଲକ୍ଷ୍ମୀ ଦେବ୍ୟୈ ଚ ବିଦ୍ମହେ ବିଷ୍ଣୁ ପତ୍ନ୍ୟାୟ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ମହାଲକ୍ଷ୍ମୀଙ୍କର ଏଇ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ବା ମହାଲକ୍ଷ୍ମୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବାର୍ଷିକ କୁଣ୍ଡଳୀକୁ ଦେଖିବା, ମିଥୁନ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି କାଳପୁରୁଷର, ହେଉଛନ୍ତି ମିଥୁନ ରାଶିର ବ୍ୟକ୍ତିବିଶେଷ ତୃତୀୟ ରାଶି, ମେଷ ବୃଷ ପରେ ମିଥୁନ। ମିଥୁନ ରାଶିର ଅଧିପତି ହେଉଛନ୍ତି କିଏ ନା ବୁଧ। ରାଶ୍ୟାଧିପତି ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ବାୟୁତତ୍ତ୍ୱର ଗ୍ରହ। ତେଣୁ ଆପଣ ସମସ୍ତଙ୍କ ସାଙ୍ଗରେ ମିଳିବା ମିଶିବାକୁ ଭଲ ପାଆନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିଥାନ୍ତି ଆପଣ। ଏବଂ ଆପଣଙ୍କ ପାଇଁ ଯଦି ବିଚାର କରିବି, ରାଶି ଠାରୁ ବର୍ତ୍ତମାନ ସମୟରେ ଅଷ୍ଟମ ସ୍ଥାନରେ ଶନି ରହିଛନ୍ତି। 29 ଏପ୍ରିଲ ବେଳକୁ ଶନି ଆପଣଙ୍କ ରାଶିରୁ ଭାଗ୍ୟ ସ୍ଥାନ ବା ନବମ ସ୍ଥାନକୁ ଯିବେ। ବର୍ତ୍ତମାନ ଭାଗ୍ୟ ସ୍ଥାନରେ ବୃହସ୍ପତି ଅଛନ୍ତି, କୋଣ ସ୍ଥାନରେ ଅଛନ୍ତି ଏବଂ କେନ୍ଦ୍ର ସ୍ଥାନ ଅର୍ଥାତ୍ ଦଶମ ସ୍ଥାନକୁ 13 ଏପ୍ରିଲ 22 ପରେ ଯିବେ।
ରାହୁ ସେଇଭଳି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି। ରାହୁ ଆପଣଙ୍କର 13 ଏପ୍ରିଲ ପରେ ମେଷ ରାଶି ଅର୍ଥାତ୍ ଏକାଦଶ ଭାବକୁ ଯିବେ। ଯଦି ବିଚାରକୁ ନେବି, ତାହେଲେ ଆପଣଙ୍କ ପାଇଁ ସମୟ ଆଗକୁ ଅତ୍ୟନ୍ତ ଭଲ ରହିଛି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2022 ମସିହା ଅତ୍ୟନ୍ତ ଶୁଭପ୍ରଦ ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ଦାତ୍ମିକ ରାଶି ବା ଦାତ୍ମିକ ଲଗ୍ନ, ମିଥୁନ ଲଗ୍ନ। ତେଣୁ ଏମାନେ ହେଉଛନ୍ତି ଦ୍ୱି ସ୍ୱଭାବର ଲୋକ। ବହୁତ ସମୟରେ ଅନ୍ୟକୁ ସାହାଯ୍ୟ କରି ଅସୁବିଧାରେ ପଡ଼ିଥାନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସରଳ ବିଶ୍ୱାସୀ। ସମସ୍ତଙ୍କୁ ଆପଣା କରିବାର କଳା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଖରେ ଥାଏ। ସମସ୍ତଙ୍କୁ ମନେଇ ନେବାର କଳା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଖରେ ଥାଏ। ରାଶ୍ୟାଧିପତି ବୁଧ ହୋଇଥିବାରୁ ଏମାନେ ହେଉଛନ୍ତି ପରୋପକାରୀ ଏବଂ କିଛି ନୂଆ ଜିନିଷ ଜାଣିବା ପାଇଁ ବା ନୂଆ ଜିନିଷ ଶିଖିବା ପାଇଁ, ନୂଆ ଜିନିଷ କରିବା ପାଇଁ ୟାଙ୍କର ସଦାବେଳେ ଆଗ୍ରହ ରହିଥାଏ। ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହେଇଥାନ୍ତି। ଏଇଭଳି ଏକ ରାଶିର ବ୍ୟକ୍ତିବିଶେଷ। ମିଥୁନ ରାଶିର ବ୍ୟକ୍ତିବିଶେଷ ବହୁତ ପ୍ରଫେସନାଲ ହେଇଥାନ୍ତି। କାମ କାର୍ଯ୍ୟକ୍ଷେତ୍ରକୁ ନେଇ ବହୁତ ପ୍ରଫେସନାଲ ବିହେଭ୍ କରିଥାନ୍ତି। କାମ ଛଡ଼ା ତାଙ୍କୁ ଅନ୍ୟ କିଛି ଦେଖାଯାଏ ନାହିଁ। ଏବଂ ଏମାନେ ହେଉଛନ୍ତି ବ୍ୟବସାୟିତ୍ମିକା ବୁଦ୍ଧିରେ ଏକ କୁରୁନନ୍ଦନ, ଯେଉଁ ଗୀତାରେ କୁହାଯାଇଛି। ଏମାନେ ହେଉଛନ୍ତି ବ୍ୟବସାୟିକ ବ୍ୟକ୍ତିବିଶେଷ। ଟଙ୍କାଟାକୁ କେମିତି 10 ଟଙ୍କା କରିବା, 10 ଟଙ୍କାଟାକୁ କେମିତି 20 ଟଙ୍କା କରିବା, 20 ଟଙ୍କାକୁ କେମିତି 100 ଟଙ୍କା କରିବା, ୟାଙ୍କୁ କଳା କୌଶଳ ଜଣା। କିନ୍ତୁ ଅନେକ ସମୟରେ ମିଥୁନ ରାଶିର ବ୍ୟକ୍ତିବିଶେଷ ଅସୁବିଧାରେ ପଡ଼ିଥାନ୍ତି, କାରଣ ଏମାନେ ଅନ୍ୟମାନଙ୍କୁ ଉପଦେଶ ଦେଇଥାନ୍ତି, ହିତ ଉପଦେଶ ଦେଇଥାନ୍ତି, କିନ୍ତୁ ଅନ୍ୟମାନଙ୍କର କଥାକୁ ହଠାତ୍ ଯଦି ଆପଣ ମିଥୁନ ରାଶିର ବ୍ୟକ୍ତିବିଶେଷ ହୋଇଥିବେ, ମୋ ସହିତ ଏକମତ ହେବେ, ଅନ୍ୟମାନଙ୍କ କଥାକୁ ହଠାତ୍ ଗ୍ରହଣ କରନ୍ତି ନାହିଁ। ବିନା ପରୀକ୍ଷା ନିରୀକ୍ଷା ତର୍ଜମାରେ ନିଜ ଉପରୁ କିଛି ପଡ଼ିଲେ ଗ୍ରହଣ କରନ୍ତି ନାହିଁ। ଅନ୍ୟମାନଙ୍କ କଥା ହୁଏତ ବିଶ୍ୱାସ କରିଯିବେ, ଅନ୍ୟ କିଏ କହିଲେ ଅନ୍ୟ କାହା ପାଇଁ ହେଲେ ହୁଏତ ବିଶ୍ୱାସ କରିଯିବେ, ନିଜ ପାଇଁ ସେ ହଠାତ୍ କୌଣସି କଥାକୁ ଗ୍ରହଣ କରନ୍ତି ନାହିଁ। ନିଜ ପାଇଁ କିଛି କଥା ଆସିଲେ ହଠାତ୍ ସନ୍ଦେହ ଦୃଷ୍ଟିରେ ଅନ୍ୟକୁ ଦେଖିଥାନ୍ତି, ଯେଉଁଥିପାଇଁ ଅନେକ ସମୟରେ ନିଜେ ଅସୁବିଧାରେ ପଡ଼ିଥାନ୍ତି ବା ଅନ୍ୟର କୁ ପରୋପକାର କରିବାକୁ ଯାଇ, ଅନ୍ୟର ହିତ କରିବାକୁ ଯାଇ ନିଜେ ନିଜକୁ ଜଳାଞ୍ଜଳି ଦେଇଥାନ୍ତି, ଯଦି ମିଥୁନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଯଦି 2021 ମସିହାକୁ ବିଚାରକୁ ନେବି, ତାହେଲେ 2021 ମସିହା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମିଶ୍ରିତ ଫଳଦାୟକ ରହିଲା। ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ରହିଲା 2021 ମସିହାରେ ଏବଂ ବହୁ ଅର୍ଥ ଆପଣଙ୍କର ଅପବ୍ୟୟ ହୋଇଗଲା ବା ମିଥୁନ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ଆପଣଙ୍କ ଅନେକ ଅର୍ଥ ବୁଡ଼ି ଯାଇଛି 2021 ମସିହାରେ, ବା ଆପଣଙ୍କର ପାର୍ଟନର ବା ସହମିତ୍ର ଆପଣଙ୍କୁ ଧୋକା ଦେଇଛନ୍ତି। ଯଦି ବିଜନେସ୍ କରୁଛନ୍ତି ଦୁଇ ଜଣ ମିଶିକିରି, ଆପଣ ଅସୁବିଧାରେ ପଡ଼ିଛନ୍ତି। ଦାମ୍ପତ୍ୟ ଜୀବନରେ ମଧ୍ୟ କିଛିଟା କ୍ଲେଶ ବା କଷ୍ଟ ହେଇଛି। ଲଭ୍ ଲାଇଫ୍ରେ ବା ରିଲେସନସିପ୍ରେ ମଧ୍ୟ କିଛି ସମସ୍ୟା ହେଇଛି ମିଥୁନ ରାଶିର ବ୍ୟକ୍ତିଙ୍କର 2021 ମସିହାରେ। କିନ୍ତୁ 2022 ମସିହା ଆପଣଙ୍କ ପାଇଁ ପ୍ରଫିଟେବୁଲ୍ ରହିବ। ସବୁଠୁ ବଡ଼ କଥା ଯଦି ଦେଖିବି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ 2022 ମସିହା ଅନୁକୂଳ ରହିଛି, କୌଣସି ଅସୁବିଧା ନାହିଁ, ସମସ୍ୟା ନାହିଁ। ପ୍ରାୟତଃ ଆପଣଙ୍କର ବର୍ଷର ଷ୍ଟାର୍ଟିଂରୁ ଯଦି ଆମେ ବିଚାରକୁ ନେବା, ଷ୍ଟାର୍ଟିଂରୁ ଜାନୁଆରୀ ମାସରେ କିଛିଟା ହେଲ୍ଥ ଖରାପ ହେଇପାରେ, ପୁଣି ଜୁନ୍ ମାସରେ କିଛିଟା ହେଲ୍ଥ ଖରାପ ହେଇପାରେ ଏବଂ ଡିସେମ୍ବର ମାସରେ କିଛିଟା ସ୍ୱାସ୍ଥ୍ୟ ଖରାପ ହେଇପାରେ। ତିନିଟା ମାସ ଆପଣ ଜଗିକି ଚଳିବେ। ମିଥୁନ ରାଶିର ବ୍ୟକ୍ତିବିଶେଷ ପୁରୁଷ ମହିଳା ହେଇଥିଲେ ଜାନୁଆରୀ, ଦେନ୍ ଜୁନ୍, ଦେନ୍ ଡିସେମ୍ବର, ଏଇ 3 ମାସ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେବ। ଆପଣଙ୍କ ପ୍ରାୟ neurological problem, backbone pain, joint problem, ସ୍ମୃତିଶକ୍ତିରେ କ୍ଷୀଣତା ଆସିବା ବା ଆପଣଙ୍କର କିଛି ଇନଫେକ୍ସନ୍ ବା ଥ୍ରଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍, ଥଣ୍ଡା ହେବା ବା ମାଂସପେଶୀରେ ଯନ୍ତ୍ରଣା ହେବା, ସୁଗାର ପ୍ରୋବ୍ଲେମ୍ ହେବା, ଏଭଳି ସମସ୍ୟା ଦେଖାଦେଇପାରେ। କିନ୍ତୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଓଭରାଲ୍ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବର୍ଷଟି ଭଲ ରହିବ। ଯଦି ଆମେ ବିଚାର କରିବା କର୍ମ ଦୃଷ୍ଟିକୋଣରୁ, କର୍ମ ପାଇଁ ବର୍ଷଟି ଯଥେଷ୍ଟ ଅନୁକୂଳ ରହିଛି। ଆପଣ ସମୟ ଟିପି ରଖନ୍ତୁ। ପ୍ରାୟ 25 ଏପ୍ରିଲ 2022ରୁ 27 ସେପ୍ଟେମ୍ବର 2022 ମଧ୍ୟରେ, 25 ଏପ୍ରିଲ 2022ରୁ 27 ସେପ୍ଟେମ୍ବର 2022 ମଧ୍ୟରେ ଆପଣଙ୍କ କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ହେବେ। ନିଜ ଇପ୍ସିତ ସ୍ଥାନ ବା ଇଚ୍ଛା କରୁଥିବା ସ୍ଥାନକୁ ସ୍ଥାନାନ୍ତରିତ ହୋଇଯିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମିଳିବ। ଉଚ୍ଚ ପଦାଧିକାରୀଙ୍କ ସହିତ ସୁସମ୍ପର୍କ ରହିବ। ପୂର୍ବରୁ କିଛିଟା ମତ ପାର୍ଥକ୍ୟ, ମତାନ୍ତର କର୍ମକ୍ଷେତ୍ରରେ ଥିଲେ ତାହା ଦୂରୀଭୂତ ହେବ। ଯଦି ପୂର୍ବ ବର୍ଷରେ ପାର୍ଟନରସିପ୍ ବିଜନେସ୍ରେ ଆପଣ କ୍ଷତିରେ ପଡ଼ିଛନ୍ତି, ତାହେଲେ ଏ ବର୍ଷ ଆଉ ଆପଣ କ୍ଷତି ସହିବେ ନାହିଁ। ସେଇ ଯେଉଁ ପରିସ୍ଥିତିକୁ ଆପଣ ଓଭରକମ୍ କରିଯିବେ। ଋଣଗ୍ରସ୍ତ ହୋଇଥିଲେ ଋଣ ପରିଶୋଧ କରିବା ପାଇଁ ଆପଣଙ୍କୁ ଯଥେଷ୍ଟ ସମୟ ମିଳିବ। ହୁଏତ 2022 ମସିହାରେ ଆପଣ 75ରୁ 80% ଋଣ ପରିଶୋଧ କରିବାର ସାମର୍ଥ୍ୟବାନ ହୋଇପାରିବେ। ସମୟ ଆପଣଙ୍କ ଆଗକୁ ଭଲ ରହିଛି। ଦାମ୍ପତ୍ୟ ଜୀବନକୁ ଯଦି ବିଚାର କରିବା, ଦାମ୍ପତ୍ୟ ଜୀବନ ମଧ୍ୟ ଅନୁକୂଳ ରହିବ। ତେବେ ବିଶେଷ ଭାବରେ ଯଦି ବିବାହ କଥା ଥାଏ, ଘରେ ମାଙ୍ଗଳିକ କାର୍ଯ୍ୟ କରିବାର ଥାଏ, ତାହେଲେ ଜାନୁଆରୀରୁ ଆପଣ ମେ ମଧ୍ୟରେ ଗୃହରେ ମାଙ୍ଗଳିକ କାର୍ଯ୍ୟ ହୋଇପାରିବ। ନିଜର ବିବାହ ଯୋଗ୍ୟ ବୟସ ହୋଇଥିଲେ ବିବାହ ହୋଇପାରିବ।
କିମ୍ବା ସନ୍ତାନଙ୍କର ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରିବ। ନୂତନ ଜମି ଭୂମି ଇତ୍ୟାଦି ନେବା ପାଇଁ ଚାହୁଁଥିଲେ ବା ଆଗ୍ରହ କରୁଥିଲେ, ପ୍ରାୟ ଆପଣଙ୍କର ମାର୍ଚ୍ଚ ଏଣ୍ଡିଂରୁ ଜୁଲାଇ ମଧ୍ୟରେ ବା ଅଗଷ୍ଟ ମଧ୍ୟରେ ମିଥୁନ ରାଶିର ବ୍ୟକ୍ତିବିଶେଷ ଟିପି ରଖନ୍ତୁ ବା ଭିଡ଼ିଓକୁ ସେଭ୍ କରନ୍ତୁ, ସୁନିଶ୍ଚିତ ଯାନବାହନ, ଭୂମି, ଜମି ଆପଣ କ୍ରୟ କରିବେ, ଗୃହ ନିର୍ମାଣ କରିବେ କିମ୍ବା ଗୃହ କ୍ରୟ କରିବେ। ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ସନ୍ତାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ମିଥୁନ ରାଶିର ବ୍ୟକ୍ତିବିଶେଷ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତଥାପି ଓଭରାଲ୍ ସନ୍ତାନଙ୍କର ଶିକ୍ଷା, କର୍ମକ୍ଷେତ୍ର ଏବଂ ତାଙ୍କର ବ୍ୟବହାରରେ ଯଥେଷ୍ଟ ଆପଣ ଶୁଭ ପରିବର୍ତ୍ତନ ଅନୁଭବ କରିବେ। ସନ୍ତାନଙ୍କର ବିଦେଶ ଯାତ୍ରା ଯୋଗ ରହିଅଛି, ଆପଣଙ୍କର ମଧ୍ୟ ଦୂରଯାତ୍ରା ଯୋଗ ରହିଅଛି, ଏକଥା ମନେ ରଖନ୍ତୁ। ସନ୍ତାନ ହେତୁକ ଶୁଭଫଳ ମଧ୍ୟ ପ୍ରାପ୍ତି କରିବେ। ଯଦି ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ମାର୍ଚ୍ଚ ଏଣ୍ଡିଂ ପରେ ବା ଏପ୍ରିଲ ପରେ ଆରମ୍ଭ କଲେ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ମିଳିପାରିବ। ଯଦି ଆପଣଙ୍କ ପାଇଁ ବିଶେଷ କରି ମୁଁ ଶୁଭ ସମୟ ଦେଖିବି, ତାହେଲେ ବର୍ଷରେ ଆପଣ 2/7, ଅର୍ଥାତ୍ ଆପଣଙ୍କର 2 ଜୁଲାଇ ଠାରୁ ଆପଣଙ୍କର 15 ଜୁଲାଇ ମଧ୍ୟରେ, 2 ଜୁଲାଇରୁ 15 ଜୁଲାଇ ମଧ୍ୟରେ କିଛି ଚୁକ୍ତିପତ୍ର ଆପଣ ସ୍ୱାକ୍ଷର କଲେ, କିଛି ଜମି କ୍ରୟ କଲେ କିମ୍ବା କିଛି ନୂଆ କାର୍ଯ୍ୟକୁ ଆରମ୍ଭ କଲେ ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିବେ। ବିଶେଷ କରି ଯଦି ଚୁକ୍ତିପତ୍ର ବା ଏଗ୍ରିମେଣ୍ଟ ରିଲେଟେଡ଼ କିଛି କାମ ଥାଏ, କିଣିବା ବିକିବା ଏଗୁଡ଼ିକ ଥାଏ, ତାହେଲେ ଜୁଲାଇ 2ରୁ ଜୁଲାଇ 15 ଆପଣଙ୍କ ପାଇଁ ଅନୁକୂଳ ରହିବ। କିଛି ନୂତନ କାର୍ଯ୍ୟକୁ ମଧ୍ୟ ଏହି ସମୟରେ ଆରମ୍ଭ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ପୁନଶ୍ଚ କାହିଁକିନା ଏ ସମୟରେ ବୁଧ ରହିବେ ମିଥୁନ ରାଶିରେ, ଅର୍ଥାତ୍ ଆପଣଙ୍କ ରାଶିରେ ରହିବେ। ପୁଣି ମିଥୁନ ରାଶି ଆପଣଙ୍କର କନ୍ୟା ରାଶିରେ, ଯେଉଁଟାକି ସ୍ୱଗୃହୀ ଏବଂ ବୁଧ ଉଚ୍ଚସ୍ଥ କନ୍ୟା ରାଶିରେ ଆପଣଙ୍କର 28 ଅଗଷ୍ଟରୁ 26 ଅକ୍ଟୋବର ପର୍ଯ୍ୟନ୍ତ ବୁଧ ରହିବେ। ତେଣୁ ଯଦି ଆପଣଙ୍କର ମିଥୁନ ରାଶି, ମନେ ରଖନ୍ତୁ 2 ଜୁଲାଇରୁ 15 ଜୁଲାଇ କିମ୍ବା 28 ଅଗଷ୍ଟରୁ 26 ଅକ୍ଟୋବର ମଧ୍ୟରେ ନୂତନ ଜମି କ୍ରୟ ବିକ୍ରୟ, ଚୁକ୍ତିପତ୍ର ବା ଆଗ୍ରିମେଣ୍ଟ, କିଛି ନୂତନ କାର୍ଯ୍ୟ, ନୂତନ ବ୍ୟବସାୟ, ନୂଆ କରି କିଛି କାମ କରିବା ଇତ୍ୟାଦି କାର୍ଯ୍ୟକୁ ଆପଣ ଗ୍ରହଣ କଲେ ବା ପରିଚାଳନା କଲେ ଯଥେଷ୍ଟ ଶୁଭଫଳ ପାଇପାରିବେ। ବର୍ଷରେ 2000 ଇଂରାଜୀ ନବବର୍ଷରେ ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବାକୁ ହେଲେ ଆପଣ ବର୍ଷ ସାରା ଏ ପ୍ରତିକାର କରନ୍ତୁ। ପ୍ରତ୍ୟେକ ବୁଧବାର ଗୁଡ଼ିକରେ ଆପଣଙ୍କ ରାଶ୍ୟାଧିପତି ଗଣେଶ ବା ରାଶିର ଇଷ୍ଟ ଗଣେଶ ହୋଇଥିବାରୁ, ଇଷ୍ଟ ଦେବତା ଗଣେଶ ହୋଇଥିବାରୁ ଆପଣ ପ୍ରତ୍ୟେକ ବୁଧବାର ଦିନ ଭଗବାନ ଗଣେଶଙ୍କୁ ଯାଇ ଦର୍ଶନ କରନ୍ତୁ। ଯଦି ଗଣେଶ ମନ୍ଦିର ସ୍ୱତନ୍ତ୍ର ନାହିଁ, ତାହେଲେ ଶିବ ମନ୍ଦିରରେ ପାର୍ଶ୍ୱ ଦେବତା ହିସାବରେ ଗଣେଶ ରହିଛନ୍ତି। ସର୍ବପ୍ରଥମେ ଗଣେଶଙ୍କ ନିକଟରେ 7 ଗୋଟି ଆପଣ ଅଷ୍ଟଦଳ ଦୁର୍ବା ପ୍ରଦାନ କରନ୍ତୁ। ଅଷ୍ଟଦଳ ଦୁର୍ବା ଆପଣ 7 ଗୋଟି ପ୍ରଦାନ କରନ୍ତୁ ଏବଂ 7 ଗୋଟି ସୁପାରି, ସୁପାରି କହିଲେ ଗୁଆ, ଯେଉଁଟା ପାନରେ ବ୍ୟବହାର ହେଉଛି, ଗୋଟା ସୁପାରି ମସ୍ତିଷ୍କରେ ବା ମୁଣ୍ଡରେ ଲଗାଇ, କପାଳରେ ଲଗାଇ ଆପଣଙ୍କ ଇଚ୍ଛାକୁ କହି ଆପଣ ଗଣେଶଙ୍କ ପାଦ ତଳେ ବା ମୂର୍ତ୍ତି ପାର୍ଶ୍ୱରେ ଆପଣ 7ଟି ଗୁଆ ସ୍ଥାପନ କରନ୍ତୁ। ପ୍ରତ୍ୟେକ ବୁଧବାର ଏ କାର୍ଯ୍ୟ କରନ୍ତୁ। ଅଷ୍ଟଦଳ ଦୁର୍ବା ଦିଅନ୍ତୁ ଏବଂ କପାଳରେ ଲଗାଇ ସୁପାରି ବା ଗୁଆ ଥୁଅନ୍ତୁ, ଟିକେ ଭୋଗ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି, ରିଷ୍ଟ ରହିଛି, ତାହା ଦୂରୀଭୂତ ହେବ। ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2022 ମସିହା କିପରି ବିତିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2022 ମସିହା ମିଶ୍ରିତ ଫଳ ପ୍ରଦାନ କରିବ। ଯଦି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ କଥାକୁ ବିଚାରକୁ ନେବା, ତାହେଲେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ରମା। ପୁରୁଷ ସୂକ୍ତରେ କୁହାଯାଇଛି, ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ମଜାୟତ। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। କାଳ ପୁରୁଷର ଚତୁର୍ଥ ରାଶି ବା 4 ନମ୍ବର ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ଆପଣମାନେ, ଯେଉଁମାନଙ୍କର କି କର୍କଟ ରାଶି। ଅଧିପତି ଚନ୍ଦ୍ରମା ହୋଇଥିବାରୁ ଆପଣ ହେଉଛନ୍ତି ପରିବାର ପ୍ରିୟ, ପରିବାର ପ୍ରେମୀ, ପରିବାରକୁ ଛାଡ଼ି ଆପଣ ରହିପାରିବେ ନାହିଁ। ବନ୍ଧୁ ପ୍ରିୟ, ସମସ୍ତଙ୍କ ସହିତ ମିତ୍ରତା ସ୍ଥାପନ କରିବା, ବନ୍ଧୁତା ସ୍ଥାପନ କରିବାକୁ କର୍କଟ ରାଶିର ବ୍ୟକ୍ତିବିଶେଷ ଭଲ ପାଇଥାନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷ ମାଇଣ୍ଡ ଷ୍ଟଡି କରିବାରେ ବା ଅନ୍ୟର ମନକୁ ପଢ଼ିବାରେ, ଜାଣିବାରେ ବହୁ ସକ୍ଷମ ଅଟନ୍ତି। ବହୁକାଂଶରେ ବା ଅଧିକାଂଶରେ ଆପଣ ଅନ୍ୟଙ୍କ ମନରେ କ'ଣ ଚାଲିଛି, ସାମ୍ନା ଲୋକ ମନରେ କ'ଣ ଚାଲିଛି, କର୍କଟ ରାଶିର ଯଦି ଆପଣ ପୁଅ ବା ଝିଅ, ତାହେଲେ ଆପଣ ନିଶ୍ଚୟ ଜାଣିପାରିବେ। ପୁରୁଷ ମହିଳା ହେଇଥିଲେ ଆପଣ ଅନ୍ୟମାନଙ୍କ ମାଇଣ୍ଡ ଷ୍ଟଡି କରିପାରିବେ। ଅନ୍ୟମାନଙ୍କ ମାଇଣ୍ଡକୁ ଷ୍ଟଡି କରି ସେଇ ହିସାବରେ ଆପଣ ନିଜର ମତାମତ ବା ଭ୍ୟୁ ରଖିଥାନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷ ପରିବାର ପ୍ରିୟ ହୋଇଥିବାରୁ କର୍କଟ ରାଶିର ବ୍ୟକ୍ତିବିଶେଷ ସନ୍ତାନ ବତ୍ସଳା ହୋଇଥାନ୍ତି। ନିଜ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ସାଧାରଣତଃ ପ୍ରତ୍ୟେକ ପିତାମାତା ସନ୍ତାନକୁ ଭଲ ପାଆନ୍ତି, କିନ୍ତୁ କର୍କଟ ରାଶିର ଯଦି ଆପଣ ନିଜେ ହୋଇଥାନ୍ତି, ତାହେଲେ ଦେଖିବେ ଆପଣଙ୍କ ସନ୍ତାନଙ୍କ ପ୍ରତି ଆପଣଙ୍କର ଭଲ ପାଇବା ହୁଏତ ଅନ୍ୟ ରାଶିର ବ୍ୟକ୍ତି ବିଶେଷଙ୍କ ଅପେକ୍ଷା ଅଧିକ, ଆପଣ ଅଧିକ ଭଲ ପାଇଥାନ୍ତି। ଜୀବନସାଥୀ ବା ଲାଇଫ୍ ପାର୍ଟନର ପ୍ରତି ଆପଣ ବିଶ୍ୱସ୍ତ ହୋଇଥାନ୍ତି। ଆପଣ ଦେଖିବେ କର୍କଟ ରାଶିର ବ୍ୟକ୍ତି ବିଶେଷ ହୁଏତ ସ୍ୱାମୀଙ୍କ ସହିତ ମହିଳାଟି ହେଇଥିଲେ ବା ସ୍ତ୍ରୀଟି ହେଇଥିଲେ ସ୍ୱାମୀଙ୍କ ସହିତ ମତ ପାର୍ଥକ୍ୟ ହେବ, ମତାନ୍ତର ହେବ। କର୍କେ କରଟ ଗତି ବୋଲି କୁହାଯାଏ। ଦୋକାନରେ ଦରକାର ପଡ଼ିଲେ ଆପଣ ନିଜ ସ୍ୱଭାବ କାରଣରୁ ବା ଚିଡ଼ଚିଡ଼ା ସ୍ୱଭାବ ରହିଥାନ୍ତି ସାଧାରଣତଃ ଏମାନେ। ଦୋକାନରେ ଦରକାର ପଡ଼ିଲେ ମତ ପାର୍ଥକ୍ୟ ହୋଇଯିବ କିଣାକିଣିକୁ ନେଇକିରି, ବା ସ୍ୱାମୀଙ୍କର ହୋଇଥିଲେ ସ୍ତ୍ରୀଙ୍କ ସହିତ ମତ ପାର୍ଥକ୍ୟ ହେବ। କିନ୍ତୁ ମତାନ୍ତର ହୁଏତ ହୋଇପାରେ, ମନାନ୍ତର ଆଦୌ ହୁଏ ନାହିଁ। କାରଣ କର୍କଟ ରାଶିର ବ୍ୟକ୍ତିବିଶେଷ ତାଙ୍କର ଲାଇଫ୍ ପାର୍ଟନର ବା ତାଙ୍କ ଜୀବନସାଥୀକୁ ନିଜଠାରୁ ଅଧିକ ଭଲ ପାଉଥାନ୍ତି। ହୁଏତ ସେମାନେ ତାକୁ ଜତେଇ ପାରନ୍ତି ନାହିଁ ବା ଦେଖେଇ ପାରନ୍ତି ନାହିଁ କେତେ ଭଲ ପାଆନ୍ତି ତାକୁ, ସେମାନେ ସେତିକ ସାମ୍ନା ଲୋକ ଫିଲ୍ କରିପାରେ ନାହିଁ। ଦେଖିବେ ଆପଣମାନଙ୍କର ପ୍ରାୟତଃ ଉଡ଼ବି ବା ଲାଇଫ୍ ପାର୍ଟନର ପ୍ରାୟ ସମୟରେ ଆପଣ ଅଭିଯୋଗ କରୁଥିବେ ଯେ ତୁମର ମୋ ପ୍ରତି ଭଲ ପାଇବା ନାହିଁ, କିନ୍ତୁ ଡିପ୍ଲି ସେ ବହୁ ସମୟରେ ଜାଣନ୍ତି ଯେ ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି। ତେଣୁ କର୍କଟ ରାଶିର ଯଦି ମହିଳା ହୋଇଥାନ୍ତି ତାଙ୍କ ସ୍ୱାମୀଙ୍କ ପ୍ରତି, ସ୍ତ୍ରୀଟି ହେଇଥିଲେ ସ୍ୱାମୀଙ୍କ ପ୍ରତି, ସ୍ୱାମୀଟି ହୋଇଥିଲେ ତାଙ୍କର ଜୀବନ ସଙ୍ଗିନୀ ବା ସ୍ତ୍ରୀଙ୍କ ପ୍ରତି ଯଥେଷ୍ଟ ଭଲ ପାଇବା ରହିଥାଏ। କିନ୍ତୁ ଏମାନେ ଦେଖେଇ ହେଇକରି ଭଲ ପାଇବାକୁ ଭଲ ପାଆନ୍ତି ନାହିଁ ବା ଦେଖେଇ ହେଇକରି ଭଲ ପାଆନ୍ତି ନାହିଁ। ସନ୍ତାନ ସନ୍ତତିଙ୍କ ପ୍ରତି ଆପଣ ଅତ୍ୟନ୍ତ ଦୟାଳୁ ହୋଇଥାନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ପ୍ରୋବ୍ଲେମ୍ ହେଉଛି କର୍କଟ ରାଶିର ବ୍ୟକ୍ତିବିଶେଷ ବହୁ ଖର୍ଚ୍ଚି ସ୍ୱଭାବ ରହିଥାନ୍ତି। ଆପଣଙ୍କର ଯଦି କର୍କଟ ରାଶି, ଆପଣ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ଆପଣ ଟିକେ ଖର୍ଚ୍ଚି ହୋଇଥାନ୍ତି। ବହୁତ ସମୟରେ ଆପଣ କମ୍ପେୟାର କରିବାକୁ ଭଲ ପାଆନ୍ତି। ଏ କଥା ହୁଏତ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଏହା ସତ୍ୟ। ଯଦି ଆପଣଙ୍କର କର୍କଟ ରାଶି, ଆପଣ ନିଜକୁ ଅନ୍ୟ ସାଙ୍ଗରେ ସଦାବେଳେ କମ୍ପେୟାର କରିବାକୁ ଭଲ ପାଆନ୍ତି। ଯଦି ଦେଖିବେ ଆପଣଙ୍କ ଘର ପାଖ ପଡ଼ୋଶୀ ଆପଣଙ୍କର ଦୁଇ ତାଲା ବିଲ୍ଡିଂ କଲା, ତାହେଲେ ଆପଣ କମ୍ପେୟାର କରିବେ ଯେ ମୋର କେତେବେଳେ ଦୁଇ ତାଲା ବିଲ୍ଡିଂ ହେବ। ଯଦି ବା ତା ପ୍ରତି ଆପଣ ଈର୍ଷାପରାୟଣ ନୁହନ୍ତି, କିନ୍ତୁ ଆପଣ ଆପଣଙ୍କର ଷ୍ଟାଟସ୍କୁ, ଆପଣଙ୍କର ସ୍ୱାଭିମାନକୁ ତଳେ ପକାଇବାକୁ କେବେ ଚାହାନ୍ତି ନାହିଁ। ଆପଣ ସଦାବେଳେ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ଚାହାନ୍ତି। ଆପଣ ଘର ସଜେଇବାକୁ ଭଲ ପାଆନ୍ତି, କାରଣ ଚନ୍ଦ୍ରମା ହେଉଛନ୍ତି ଗୃହର ଅଧିପତି ବା ଅଧିପତି ଗ୍ରହ। ଘରେ ଆପଣ ଫ୍ଲାୱାର ରଖିବା, ଫ୍ଲାୱାର ବେସ୍ ରଖି ଘରକୁ ସଜେଇବା, ନୂଆ ନୂଆ ଘରର ଯେଉଁ ଆପଣଙ୍କର ସାମଗ୍ରୀ, ଗୃହଜାତ ସାମଗ୍ରୀ, ଟିଭି ହେଲା, ଫ୍ରିଜ୍ ହେଲା, ଏସି ହେଲା, ଘରେ ଆଣିକି ଲଗେଇବା, ବା କିଛି ନୂଆ ବଜାରକୁ କିଛି ନୂଆ ଜିନିଷ ଆସିଲା, ଆପଣ ଘରେ ଆଣିକି ତାକୁ ରଖିବାକୁ, ସଜେଇବାକୁ ବା ନୂଆ ଜିନିଷ ଆଣିବାକୁ କର୍କଟ ରାଶିର ବ୍ୟକ୍ତି ବିଶେଷ ହୋଇଥିଲେ ଭଲ ପାଆନ୍ତି। ଯାନବାହନଙ୍କ ପ୍ରତି ମଧ୍ୟ ଆପଣ ଦୁର୍ବଳତା ଥାଏ, ଗାଡ଼ି ମଟର ପ୍ରତି ଆପଣ ଦୁର୍ବଳତା। ଗୋଟେ ଗାଡ଼ି ଯଦି 5-7 ବର୍ଷ ଚଲେଇଲେ ତାହେଲେ ଆପଣ ଭାରି ବୋରିଂ ଲାଗିବ, ଆଉ ଗୋଟେ ନୂଆ ସାଙ୍ଗେ ସାଙ୍ଗେ ଆପଣ କିଣି ଆଣିବେ। ପଇସା ନଥିଲେ ଋଣ କରି ମଧ୍ୟ ଆଣିବେ। ଏବଂ ଆପଣଙ୍କର ଗୃହ ପ୍ରତି, ଜମି ପ୍ରତି, ବିଶେଷ କରି ଘର ସଜାଇବା ପ୍ରତି, ଘର ଉପକରଣ ପ୍ରତି, ଘରକରଣା ସାମଗ୍ରୀ ପ୍ରତି ଆପଣଙ୍କର ବହୁତ ରୁଚି ରହିଛି। ମହିଳାମାନଙ୍କର ତ ଯଥେଷ୍ଟ ଏ ପ୍ରତି ଆଗ୍ରହ ରହିଥାଏ। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବ ବର୍ଷରେ ସ୍ୱାସ୍ଥ୍ୟ ଭଲ ନଥିଲା। ଥ୍ରଟ୍ ଇନଫେକ୍ସନ୍, ଲଙ୍ଗ ଇନଫେକ୍ସନ୍, ଆପଣଙ୍କର କିଛି ସର୍ଜରୀ ବା ଅସ୍ତ୍ରୋପଚାର ଗତ ବର୍ଷ 2021ରେ, ଏପରିକି 20ରେ ମଧ୍ୟ ଆପଣଙ୍କର ହୋଇଥିବାର ଜଣାଯାଏ। ତେବେ 2022 ମସିହାରେ ମଧ୍ୟ ସ୍ୱାସ୍ଥ୍ୟ ଆପଣଙ୍କର ବିଶେଷ ଭଲ ରହିବ ନାହିଁ। ଯେତେବେଳେ ଆପଣଙ୍କର ଜାନୁଆରୀ ଠାରୁ ମୁଁ ଲକ୍ଷ୍ୟ କରୁଛି, ଜାନୁଆରୀ ଠାରୁ ଆପଣଙ୍କର ଏପ୍ରିଲ 29 ପର୍ଯ୍ୟନ୍ତ ବିଶେଷ କରି ହେଲ୍ଥ ଇସ୍ୟୁ ରହିବ, ହେଲ୍ଥ ପ୍ରୋବ୍ଲେମ୍ ରହିବ। ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ଗଳାଜନିତ ସମସ୍ୟା, ପେଟଜନିତ ସମସ୍ୟା, ପେଟରେ କୌଣସି ଅସ୍ତ୍ରୋପଚାର, ପେଟ ଦରଜ କରିବା, ମହିଳାମାନଙ୍କର ଗାଇନିଂ ପ୍ରୋବ୍ଲେମ୍, ସିଷ୍ଟ ବଢ଼ିବା ବା ମାଂସ ବଢ଼ିବା ପେଟରେ, ଏଭଳି କିଛି ସମସ୍ୟା ଦେଖାଦେଇପାରେ। 2022 ମସିହାରେ ଏ କଷ୍ଟ ବା ଶାରୀରିକ କଷ୍ଟ ବଢ଼ିପାରେ। ଯଦି ଆପଣଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଥାଏ, ଥ୍ରଟ୍ ଇନଫେକ୍ସନ୍ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଥାଏ, ସ୍କିନ୍ ପ୍ରୋବ୍ଲେମ୍ ଥାଏ, ଜଏଣ୍ଟ ପ୍ରୋବ୍ଲେମ୍ ଥାଏ ବା ମାଂସପେଶୀରେ ଯନ୍ତ୍ରଣା ହେତୁ କିଛି ସମସ୍ୟା ଥାଏ, ତାହେଲେ ଏଗୁଡ଼ିକ ବଢ଼ିଯାଇପାରେ। ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ଖିଆପିଆ ଠିକ୍ ଭାବରେ କରନ୍ତୁ। କର୍ମକ୍ଷେତ୍ରକୁ ଯଦି ବିଚାର କରିବା, ତାହେଲେ କର୍ମକ୍ଷେତ୍ରରେ ବଦଳିର ଯଥେଷ୍ଟ ଯୋଗ ରହିଛି। ଜବ୍ ଚେଞ୍ଜ କରିବାର ଯୋଗ ରହିଛି କିମ୍ବା କର୍ମସ୍ଥାନ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେବାର ବହୁତ ସମ୍ଭାବନା ରହିଛି, ଯେଉଁଟାକି ଆପଣଙ୍କର ପ୍ରାୟ ମାର୍ଚ୍ଚ ଏଣ୍ଡିଂରୁ ଆପଣଙ୍କର ଅଗଷ୍ଟ ମଧ୍ୟରେ ରହିବ। ଯଦି ଆପଣଙ୍କର କର୍କଟ ରାଶି, ମନେ ରଖିଥାନ୍ତୁ, ମାର୍ଚ୍ଚ ଏଣ୍ଡିଂରୁ ଆପଣଙ୍କର ଅଗଷ୍ଟ ମଧ୍ୟରେ ବା ଅଗଷ୍ଟ ଏଣ୍ଡିଂ ମଧ୍ୟରେ ସୁନିଶ୍ଚିତ ଭାବରେ ଆପଣଙ୍କର କର୍ମସ୍ଥାନରେ ପରିବର୍ତ୍ତନ ଘଟିବ। ଜବ୍ ଚେଞ୍ଜ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମ ସ୍ଥାନ ପରିବର୍ତ୍ତନ ଘଟିବାର ସମ୍ଭାବନା ରହିଛି। ଏପରିକି ଦୂରଯାତ୍ରା ବା ବିଦେଶ ଯାତ୍ରା କରିବାକୁ ପଡ଼ିପାରେ। ଘରେ କୌଣସି ଭାତୃଜନିତ ସମସ୍ୟା ବା ଘରର କଳହ, ପାରିବାରିକ କଳହକୁ କେନ୍ଦ୍ର କରି ଘର ଛାଡ଼ିବା ଭଳି ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଏହା ଅତ୍ୟନ୍ତ ସତ୍ୟ ଅଟେ। ବ୍ୟବସାୟରେ ମଧ୍ୟ ପରିବର୍ତ୍ତନ ହେବା, ବ୍ୟବସାୟର ସମ୍ପ୍ରସାରଣ କରିବା, ଗୋଟେ ବ୍ୟବସାୟରୁ ଆଉ ଗୋଟେ କରିବା, ଏକରୁ ଦୁଇ କରିବା ବା କରୁଥିବା ବ୍ୟବସାୟକୁ ବଢ଼ାଇବା, କରୁଥିବା ବ୍ୟବସାୟର ସ୍ଥାନ ପରିବର୍ତ୍ତନ କରିବାର ମଧ୍ୟ ପୂର୍ଣ୍ଣ ଯୋଗ ରହିଛି।
ଏପରିକି ଆପଣ ଯଦି ଭଡ଼ା ରହୁଥାନ୍ତି କର୍କଟ ରାଶିର ବ୍ୟକ୍ତିବିଶେଷ, ତାହେଲେ ବି ଆପଣ ଲକ୍ଷ୍ୟ କରିବେ ମାର୍ଚ୍ଚ ଏଣ୍ଡିଂରୁ ଅଗଷ୍ଟ ଏଣ୍ଡିଂ ମଧ୍ୟରେ ଆପଣ ଘର ଚେଞ୍ଜ କରିପାରନ୍ତି ବା ନୂଆ ଘରକୁ ମଧ୍ୟ ଯାଇପାରନ୍ତି। ଏଭଳି ସ୍ଥିତି ମଧ୍ୟ ଦେଖାଦେଇପାରେ। ସନ୍ତାନଙ୍କ କ୍ଷେତ୍ରକୁ ନେଇକରି ଆପଣଙ୍କର ଯାହା ବି ସମସ୍ୟା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ସନ୍ତାନ ଆଗକୁ ବଢ଼ିବେ। ସନ୍ତାନଙ୍କର ବିଦ୍ୟା କ୍ଷେତ୍ରରେ ଅନୁକୂଳତା ବା ଶୁଭଫଳ ଆପଣ ପ୍ରାପ୍ତି କରିବେ ଏବଂ ନିଜସ୍ୱ ବିବାହ ବା ସନ୍ତାନଙ୍କର ବିବାହ ହେତୁକ କିଛି ସମସ୍ୟା ଥିଲେ ମେ କିମ୍ବା ଜୁନରେ ଏବଂ ଆପଣଙ୍କର ନଭେମ୍ବର ବା ଡିସେମ୍ବର ବର୍ଷ ଶେଷରେ ସୁନିଶ୍ଚିତ ଘରେ ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହୋଇପାରିବ। ସନ୍ତାନଙ୍କର ବିବାହ ପ୍ରସ୍ତାବ ସ୍ଥିରୀକୃତ ହୋଇପାରିବ। ନିଜର ବିବାହ ଯୋଗ୍ୟ ବୟସ ଥିଲେ ମଧ୍ୟ ଏହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ସ୍ଥିରୀକୃତ ହୋଇପାରିବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ରୁଚି ରଖିଥାନ୍ତି, ତାହେଲେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରାଜନୈତିକ ଦୃଷ୍ଟିକୋଣରୁ ବର୍ଷଟି ଭଲ ରହିବ, ଅନୁକୂଳ ରହିବ। ଯଦି ଆପଣ ଗ୍ରାମ ପଞ୍ଚାୟତ ଇଲେକ୍ସନରେ ବା ସରପଞ୍ଚ ପ୍ରାର୍ଥୀ ଭାବରେ, ଆପଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ, ୱାର୍ଡ଼ ମେମ୍ବର ଭାବରେ ବା ପୌର ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ପାଇଁ ସ୍ଥିତି ଭଲ ରହିବ। ପ୍ରାୟତଃ ଆପଣଙ୍କର ଦେଖୁଛି ମୁଁ ବିଜୟର ସମ୍ଭାବନା 100ରୁ 99% ରହିଛି। ଆପଣ ନିଜେ ବିଜୟ ହୋଇପାରିବେ, ନିଜେ କିଙ୍ଗ ହୁଅନ୍ତୁ ବା କାହାକୁ ଛିଡ଼ା କରି ଆପଣ ତାକୁ ଜିତେଇ ପାରିବେ, ଏଭଳି ଶକ୍ତି ଆପଣଙ୍କର ରହିବ। ଆପଣଙ୍କ ପ୍ରତି ଜନସମର୍ଥନ ଯଥେଷ୍ଟ ରହିବ। ତେଣୁ ଆପଣଙ୍କୁ ଚିନ୍ତା କରିବାର କୌଣସି କାରଣ ନାହିଁ। ବର୍ଷଟି ଯାନବାହନ, ଗୃହ ଦୃଷ୍ଟିକୋଣରୁ ମଧ୍ୟ ଭଲ ରହିବ। କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଯତ୍ନବାନ ହୁଅନ୍ତୁ ଏବଂ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ, ବାର ବାର କହି ରଖୁଛି, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣ ଜଗି ରଖି ଇନଭେଷ୍ଟମେଣ୍ଟ କରନ୍ତୁ। ତରବର ଭାବରେ ଡିସିସନ୍ ନିଅନ୍ତୁ ନାହିଁ ବା ଆପଣ ଅନ୍ୟ ଲୋକର କଥାରେ ପ୍ରଭାବିତ ହେବା ଲୋକ ନୁହନ୍ତି, ବ୍ୟକ୍ତି ନୁହନ୍ତୁ, ଆପଣଙ୍କ ରାଶି ନୁହଁ। ତଥାପି ରାହୁ ଯେତେବେଳେ ଦଶମ ସ୍ଥାନକୁ ରାଶିଠାରୁ ଯିବେ, ଅର୍ଥାତ୍ 13 ଏପ୍ରିଲ ପରେ ଆପଣ ଅନ୍ୟମାନଙ୍କ କଥାରେ ପଡ଼ି କିଛି ଭୁଲ କାର୍ଯ୍ୟ କରିପାରନ୍ତି। ମନେ ରଖନ୍ତୁ, 13 ଏପ୍ରିଲ 2022 ପରେ କିଛି ଭୁଲ କାର୍ଯ୍ୟ କରିପାରନ୍ତି। ତେଣୁ ଜଗି ରଖି ଚଳନ୍ତୁ। ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ, ଯେକୌଣସି ଜମି ଘର ନେବା ପୂର୍ବରୁ, ପାର୍ଟନରସିପ୍ ବିଜନେସ୍ କରିବା ପୂର୍ବରୁ ଥରେ ନୁହେଁ 100 ଥର ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ବର୍ଷଟି ଶୁଭଫଳଦାୟକ ହେବା ପାଇଁ ଆପଣ ପ୍ରତିକାର ସ୍ୱରୂପ କ'ଣ ପ୍ରତିକାର କରିବେ ନା, ପ୍ରତ୍ୟେକ ସୋମବାର ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିବେ। ମହାଦେବଙ୍କୁ ଦର୍ଶନ କରିବେ ଏବଂ ସୋମବାର ଗୁଡ଼ିକରେ ଆପଣ କିଛି ବାସନ କୁସନ ଯଦି ସିଲଭର ହେଇଥିବ ବହୁତ ଭଲ, ସିଲଭର ବାସନ କୁସନ, ଷ୍ଟିଲ୍ ହେଲେ ମଧ୍ୟ ଚଳିବ, କିନ୍ତୁ ସିଲଭର ବା ଆଲୁମିନିୟମ ବା ବାସନ କୁସନ ବହୁତ ଭଲ। ଆଲୁମିନିୟମ ଯେଉଁଟା କହିବା, ଆଲୁମିନିୟମର ରସ ବାସନ କୁସନ ଆପଣ କୌଣସି ଗରିବ ଅସହାୟ ଲୋକଙ୍କୁ ଆପଣ ପ୍ରତ୍ୟେକ ସୋମବାର ଦାନ କରନ୍ତୁ। 16 ଗୋଟି ସୋମବାର ବର୍ଷ ଆରମ୍ଭରୁ ଆପଣ ଅତି କମ୍ରେ 16 ଗୋଟି ସୋମବାର, ଅର୍ଥାତ୍ 4 ମାସ କଣ୍ଟିନ୍ୟୁ ଗୋଟେ ଗୋଟେ ବାସନ, ଗିନା ହେଉ, ଚାମଚ ହେଉ, ଗିଲାସ ହେଉ, ଥାଳି ହେଉ, ଯାହା ପାରିବେ, ଜଣେ ହେଉ ଦୁଇ ଜଣ ହେଉ, ଆପଣଙ୍କ ଶକ୍ତି ହିସାବରେ ପ୍ରତ୍ୟେକ ସୋମବାର ବାସନ ଆପଣ ଦାନ କରନ୍ତୁ ଏବଂ ବର୍ଷ ସାରା ସୋମବାର ଗୁଡ଼ିଏ ଭଗବାନ ଶିବଙ୍କୁ, ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଆଶା କରିବି ଆପଣଙ୍କର ବର୍ଷଟି ଅନୁକୂଳ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ବାର୍ଷିକ ରାଶିଫଳ ମେଷ, ବୃଷ, ମିଥୁନ, କର୍କଟ ଏ ଚାରିଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବାର୍ଷିକ ରାଶିଫଳ ଆପଣଙ୍କୁ ଅନୁକୂଳ ଲାଗିଲା ବା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଜୀବନ ସହିତ କେତେ ମତାମତ ହେଉଛି, ମିଶୁଛି, ତା ସହିତ ଆପଣ ଆମକୁ ଜଣାନ୍ତୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଥାନ୍ତି ପରବର୍ତ୍ତୀ ରାଶିର ରାଶିଫଳ ସମ୍ପର୍କରେ, ବାର୍ଷିକ ରାଶିଫଳ କିପରି ବିତିବ, ଭାଗ୍ୟଫଳ 2022 ଅନ୍ୟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜାଣିବା ପାଇଁ ଚାହୁଁଥାନ୍ତି, ପରବର୍ତ୍ତୀ ଭିଡ଼ିଓକୁ ଆପଣ ୱାଚ୍ କରନ୍ତୁ, ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଶା କରିବି ଆପଣଙ୍କ ପାଇଁ ଇଂରାଜୀ ନବବର୍ଷ 2022 ମସିହା ଯଥେଷ୍ଟ ଶୁଭଫଳ ପ୍ରଦାନ କରୁ। ଆପଣଙ୍କର ବହୁଦିନର ଆଶା ଏବଂ ସ୍ୱପ୍ନକୁ 2022ରେ ଆପଣ ପରିପୂର୍ଣ୍ଣ କରନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
srijagannathastro.com।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022-ଭାଗ୍ୟଫଳ।
2022-ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।